Hello students, welcome to E Studies. ଆଶା କରୁଛି ସମସ୍ତେ ଭଲରେ ଅଛ ଓ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଜୋରସୋରରେ ଚଲାଇଛ। ଆଜିର ମ୍ୟାଥ୍ କ୍ଲାସ୍ରେ ଆମେ ତମର ରେସିଓ ଚାପ୍ଟରଟାକୁ କମ୍ପ୍ଲିଟଲି ଡିସ୍କସନ୍ କରିବା। ଓକେ, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିଦେବ, ସଚ୍ that କ'ଣ ତମର ଜେଟି ପାଇଁ ଆଗକୁ ଯେତିକି ବି କ୍ଲାସେସ୍ ହେବ, ସବୁର ନୋଟିଫିକେସନ୍ ତମମାନଙ୍କ ପାଖକୁ ଠିକ୍ ଟାଇମ୍ରେ ପହଞ୍ଚିଯିବ। ଓକେ, ଆଗରୁ ଏବେ ବି ଯେଉଁମାନେ ନୂଆ ଜଏନ୍ କରିଛ ଚ୍ୟାନେଲରେ, ଆଉ କ'ଣ ନା ଆଗରୁ ତ ଯେଉଁମାନଙ୍କର ବି କୌଣସି କ୍ଲାସ୍ ରହିଯାଇଛି, ଚ୍ୟାନେଲର ପ୍ଲେଲିଷ୍ଟକୁ ପଳେଇବ, ସେଠି ସବୁ ଜିନିଷ ତମମାନଙ୍କୁ ସିଷ୍ଟମେଟିକ୍ ୱେରେ ମିଳିଯିବ। ଆଜି ପର୍ଯ୍ୟନ୍ତ ଯେତିକି ବି ତମର ଜେଟି ପାଇଁ କ୍ଲାସେସ୍ ହେଇଛି, ସବୁ ଜିନିଷ ତମମାନଙ୍କୁ ମିଳିଯିବ। ଓକେ, ତ ଚାଲ ରେସିଓ ପୁଣି ଚାପ୍ଟରଟା ଷ୍ଟାର୍ଟ କରିବା ଆଗରୁ ଆମେ ଟିକେ ଆମର ସିଲାବସଟା ଓଭରଲୁକ୍ କରିଦେବା, କେତେ କ'ଣ କମ୍ପ୍ଲିଟ୍ ହେଲାଣି, କେତେ କ'ଣ ଆଉ ବାକି ଅଛି, ତାକୁ ଯେତେ ଜଲ୍ଦି ପାରିବା, ଏଜ୍ ସୁନ୍ ଏଜ୍ ପସିବଲ୍ ତମର ୟାକୁ ଆମେ କମ୍ପ୍ଲିଟ୍ କରିଦେବା। ଓକେ, ତ ଏଇଟା ଅଛି କ'ଣ ତମର ମ୍ୟାଥର କଣ୍ଟେଣ୍ଟ ପାର୍ଟର ସିଲାବସଟା। ଏଇଟା ତମର ସିଲାବସଟା ଅଛି। ସମସ୍ତଙ୍କର ସିଲାବସ୍ ଅଲମୋଷ୍ଟ ମନେ ରହିଯିବଣି, ଏତେ ଅଳ୍ପ ୟୁନିଟ୍ ଅଛି। ତ ଦେଖ, ଫାର୍ଷ୍ଟରେ କ'ଣ ଅଛି ନା ତମର ୟୁନିଟ୍ 4ରେ ଥିଲା କଣ୍ଟେଣ୍ଟ ପାର୍ଟଟା ଅଲରେଡ଼ି କହୁଛି। ତମର ପେଡାଗୋଜି ପାର୍ଟ ତ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। MCQ ବି ଆମେ ଅଲମୋଷ୍ଟ ଡିସ୍କସନ୍ କରିଦେଇଛେ। ଗୋଟେ ମାରାଥନ୍ କ୍ଲାସ୍ କରିଦେବି, ଯେଉଁଥିରେ କି ତମର ମାନେ ଯେତେ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ୟୁନିଟ୍ ଗୁଡ଼ାକୁ ମିକ୍ସ କରିକି ଗୋଟେ ଡିସ୍କସନ୍ କରିଦେବି। ଓକେ, ତ ଏବେ ଦେଖ ଆସିବା କଣ୍ଟେଣ୍ଟ ପାର୍ଟକୁ। ତ ଦେଖ, କଣ୍ଟେଣ୍ଟରେ କ'ଣ ଅଛି? ଫାର୍ଷ୍ଟ ଅଛି ତମର ନମ୍ବର ସିଷ୍ଟମ। ନମ୍ବର ସିଷ୍ଟମରେ କ'ଣ କ'ଣ ଥିଲା? ତମର ରିଏଲ୍ ନମ୍ବର ଆଉ ରେସନାଲ ନମ୍ବରକୁ ଅଧିକ ମାନେ ଏମ୍ଫାସିସ୍ ଦେବା ପାଇଁ ସେ କହିଛି। ଆଉ କ'ଣ ନା ତମର property of different number system ପୁରା ଇନ୍ ଡିଟେଲ୍ସରେ ତମର ଚାରି ପାଞ୍ଚଟା କ୍ଲାସ୍ ନେଇକି ତମର ଯେତିକି ଥିଓରି ଯେତିକି ଆଉ କ'ଣ ନା ତମର MCQ ସବୁ ଆମେ ଡିସ୍କସନ୍ କରିଛେ। ୟୁନିଟ୍ 4 ଓଭର ପୁରା। ଓକେ, ନେକ୍ସଟ ୟୁନିଟ୍ 5 ଦେଖ। ୟୁନିଟ୍ 5ରେ କ'ଣ ଅଛି ନା ତମର ବେସିକ୍ ଆଲଜେବ୍ରା। ଓକେ, ୟୁନିଟ୍ 5ଟା ଆଲଜେବ୍ରା ଅଛି। ଆଲଜେବ୍ରାର ତମର ସବ୍ ଟପିକ୍ ଗୁଡ଼ା କ'ଣ କ'ଣ ହେଇଗଲା? Basic concept, term, coefficient, power, ୟାକୁ ବି ଆମେ ଡିସ୍କସନ୍ କରିଛେ। ତମର algebraic equation and their application with one variable, ୟାକୁ ବି କରିଛେ ଆମେ। ନେକ୍ସଟ ତମର କ'ଣ ଅଛି ଦେଖ, ପଲିନୋମିଆଲ ଅପରେସନ୍। ଓକେ, କ'ଣ ନା ପଲିନୋମିଆଲ ଅପରେସନ୍ ଇନ୍ ପଲିନୋମିଆଲ୍ସ ସବୁ ଆମେ ୟାକୁ ବି ଡିସ୍କସନ୍ କରିଛେ। ତମର ଯେତେ polynomial addition, subtraction, multiplication, division କେମିତି ହେବ ପୁରା ଶିଖେଇଛି ତମମାନଙ୍କୁ। ନେକ୍ସଟ ଆସିଲା ତମର ଲଜ୍ ଅଫ୍ ଇଣ୍ଡିସେସ୍ ଆଉ ଆଇଡେଣ୍ଟିଟିସ୍। ୟୁନିଟ୍ ନମ୍ବର 5 ବି କମ୍ପ୍ଲିଟେଡ୍। ଏବେ ଦେଖ ତମର ୟୁନିଟ୍ ନମ୍ବର 6। ୟୁନିଟ୍ ନମ୍ବର 6ରେ କ'ଣ କ'ଣ ପରସେଣ୍ଟେଜ ଡିସ୍କସନ୍ କମ୍ପ୍ଲିଟ୍ କରିଦେଇଛି ଆଉ ଏ ପାର୍ଟଟା ରହିଯାଇଛି। ଆଜି ଆମେ ଡିସ୍କସନ୍ କରିବା ତମର ରେସିଓ। ଓକେ, ଆଉ ୟୁନିଟ୍ 7 ତ କାଲି ହିଁ କମ୍ପ୍ଲିଟ୍ କଲେ। ତ ବସ୍ ଆମର ଆଉ ଗୋଟେ ଦୁଇଟା ବିଟ୍ ବାକି ଅଛି, ଏଗୁଡ଼ା ବି ତମର ବହୁତ ଜଲ୍ଦି କମ୍ପ୍ଲିଟ୍ ହେଇଯିବ। ଠିକ୍ ଅଛି ନା? ଦେନ୍ ତମର ମ୍ୟାଥର ହୋଲ୍ ତମର ଥିଓରି ପାର୍ଟ ଆଉ ତମର ପେଡାଗୋଜି ପାର୍ଟ ଦୁଇଟା ଯାକ ତମର ଥିଓରି ପ୍ଲସ୍ MCQ ସବୁ ଡିସ୍କସନ୍ କମ୍ପ୍ଲିଟ୍ ହେଇଗଲା। ଓକେ, ତ ଆଜିର ତମର ଟପିକ୍ କ'ଣ ଅଛି ନା ଆଜିର ତମର ଟପିକ୍ ଅଛି କ'ଣ ନା ରେସିଓ। ତ ଦେଖ, ରେସିଓର ଫାର୍ଷ୍ଟ ଟିକେ ମାନେ ନର୍ମାଲ ଡେଫିନେସନଟା ଦେଇକି ଦେବା, ଦେନ୍ ଆମେ ପ୍ରୋବ୍ଲେମକୁ ଜମ୍ପ କରିବା। ତ ଦେଖ କ'ଣ ଅଛି ନା ଫାର୍ଷ୍ଟ ରେସିଓ। ରେସିଓ କହିଲେ କ'ଣ ଦେଖ, the comparative relation between two amount or quantity of same type is called ratio. Ratio ବା ଅନୁପାତ କହିଲେ କ'ଣ ନା ସିମ୍ପଲି ତମର ଯଦି ଆମେ ସେମ୍ ଟାଇପ୍ର ଦୁଇଟା ଜିନିଷ ଅଛି, ତାଙ୍କ ଭିତରେ ଯଦି ଆମେ କମ୍ପାରିଜନ୍ କରିବା, ଦେନ୍ ସେଇଟାକୁ ହିଁ ତମର କ'ଣ କୁହାଯାଇଥାଏ ନା ତାକୁ ହିଁ ତମର ରେସିଓ କୁହାଯାଇଥାଏ। ଓକେ, ନେକ୍ସଟ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ କ'ଣ ଅଛି ଦେଖ, the ratio of two amount equals to fraction. ତ ଦେଖ, ରେସିଓ ମାନେ କ'ଣ? ଏ is two ବି ଲେଖା ହେଇଥାଏ। ତାକୁ କ'ଣ ଲେଖିପାରିବା ଆମେ? ଏ ଡିଭାଇଡେଡ୍ ବାଇ ବି ବି ଲେଖିପାରିବା। ସେଇଟା ହିଁ ଲେଖା ହେଇଛି ଦେଖ, the ratio of two amount is equal to fraction. Clear? Next କ'ଣ ଦେଇଛି ଦେଖ, it shows how much less or more times an amount is in comparison to another. ତ ଦେଖ, ଆମେ କମ୍ପାରିଜନ୍ କରୁଛୁ ମାନେ ଓଭିୟସଲି ତମର ରେସିଓଟା କ'ଣ ଦେବ ନା ଦୁଇଟା ନମ୍ବର ସେମାନେ ଇଚ୍ ଅଦର ସହିତ କେତେ ମାନେ ଜଣେ ଆଉ ଜଣଙ୍କଠୁ କେତେ ଅଧିକ କିମ୍ବା ଜଣେ ଆଉ ଜଣଙ୍କଠୁ କେତେ ସାନ, ସେଇଟା ହିଁ ତ ଆମର ରେସିଓରେ କମ୍ପାରିଜନରେ ମିଳିବ। Next third number point. Third number point କ'ଣ ଦେଇଛି ଦେଖ, ratio always occur between same unit, such as ତମର ଯଦି ରୁପିସ୍ ଥିବ, ରୁପିସ୍ ସହିତ ହିଁ ତାର ରେସିଓ ହେବ, କେଜି ଥିଲେ କେଜି, ଆୱାର ଥିଲେ ଆୱାର ଆଉ ସେକେଣ୍ଡ ଥିଲେ ସେକେଣ୍ଡ। ତ ଦେଖ, ଏଗୁଡ଼ା ତମର ସବୁ ବେସିକ୍ ଜିନିଷ ଗୁଡ଼ା। ବେସିକ୍ ଜିନିଷ କ'ଣ ଆସିଲା ତମର ଯେତେବେଳେ ବି ତମର କ'ଣ ନା ୟୁନିଟ୍ ଯଦି ତମର ଡିଫରେଣ୍ଟ, ଦେଖ ଯଦି କ'ଣ ତମର ଏକ୍ଜାମିନର ମୁଡ୍ ବହୁତ ଭଲ ହେଲା, ତ ମୁଡ୍ ବହୁତ ଭଲ ହେଲେ ସେ କ'ଣ ଦେବ ନା ସିମ୍ପଲି ସେ କହିଦେବ ଯେ ଏଇ ଦୁଇଟା ଧରାଯାଉ 1 କେଜି ଆଉ ତମର 2 ଗ୍ରାମ ଭିତରେ ରେସିଓ କାଢ଼, ତାର ରେସିଓଟା କେତେ ହେବ। ତ ସେଇ ଟାଇପ୍ସର କ୍ୱେଶ୍ଚନ୍ ଗୁଡ଼ା I Hope ସମସ୍ତେ କରିନେବ। ସିମ୍ପଲି କିଛି କରିବାର ନାହିଁ, ବାସ୍ ଯେତେବେଳେ ବି ତମର ଏଇ ଟାଇପ୍ସର କ୍ୱେଶ୍ଚିନ୍ସ ଆସିବ, ବାସ୍ ନୋଟିସ୍ କରିବ ଯେ ତମର ଯେଉଁଟା ୟୁନିଟ୍ଟା ଅଛି, ତମର ଗ୍ରାମ ହେଇଯାଉ କିମ୍ବା କେଜି ହେଇଯାଉ କିମ୍ବା ଆୱାର, ମିଟର, ସେଣ୍ଟିମିଟର ଯାହା ବି ହଉ, ତମର ଦୁଇଟା ଯାକ କ୍ୱାଣ୍ଟିଟିର ତମର ରେସିଓଟା ସଦାବେଳେ କ'ଣ ନା ସେମ୍ ରହିବ। କ୍ଲିୟର? ଥାର୍ଡ ନମ୍ବର ପଏଣ୍ଟ ସେଇଟା ଲେଖା ହେଇଛି, ratio always occur.
Same unit. ତମର ଯୋଉ ଦୁଇଟାର ଆମେ ରେସିଓ କାଢ଼ିବା, ତାଙ୍କର ୟୁନିଟ୍ଟା ସଦାବେଳେ କ'ଣ ନା ସମାନ ରହିବ। Third point clear. Next fourth point କ'ଣ ଦେଇଛି ଦେଖ। Let an amount be x and another is y, then the ratio between, ଏଟାକୁ ତମର ରିପ୍ରେଜେଣ୍ଟ କରାଯାଏ, ଏଟା ସମସ୍ତେ ଜାଣିଛ, x is to y और ତାକୁ କ'ଣ ନା x divided by y ବି। ଠିକ ଅଛି। ଏତିକି ଥିଲା ତମର କ'ଣ ନା normal basic definition regarding ratio. ଏବେ ମୁଁ ମୁଭ୍ କରୁଛି ତମର ପ୍ରୋବ୍ଲେମକୁ। ତ ତମର ଫର୍ଷ୍ଟ କ୍ୱେଶ୍ଚନ ଦେଖ, ଯେତେବେଳେ ତମର ପ୍ରୋବ୍ଲେମ ମାନେ ପଢ଼େଇବା ସହିତ ହିଁ ତମର ଯାହା ବି ମାନେ ଟିକେ ଅଧେ କନସେପ୍ଟ ଥିବ, ତାକୁ ସେଇ ପ୍ରୋବ୍ଲେମରେ ହିଁ ଡିସ୍କସ୍ କରିଦେବି। ଓକେ, ତ ଦେଖ କ୍ୱେଶ୍ଚନ ନମ୍ବର 1 କୁ ଦେଖ। କ୍ୱେଶ୍ଚନ ନମ୍ବର 1 କ'ଣ ଦେଇଛି ଦେଖ। In a bag black tablet covered and white tablet covers are in the ratio 5:9. If there are 450 white tablet covers, how many black tablet covers are there in the bag? ତ ସେ କ'ଣ କହିଛି ନା ସିମ୍ପଲି ତମର ବ୍ଲାକ୍ କଭର ଅଛି ଆଉ କ'ଣ ନା ହ୍ୱାଇଟ୍ କଭର ଅଛି, ତାଙ୍କର ରେସିଓ କେତେ ଦେଇଛି ନା ତମର 5:9। କ୍ଲିୟର? ତ ଦେଖ, ତା ମାନେ କ'ଣ ମୁଁ ଏଠି ଲେଟ୍ ନେଇପାରିବି ତମର ବ୍ଲାକ୍ କଭରର ସଂଖ୍ୟାକୁ? ଲେଟ୍ ଆଜ୍ୟୁମ୍ ତମର 5x ଅଛି ଆଉ କ'ଣ ନା ହ୍ୱାଇଟ୍ କଭର ଲେଟ୍ ଆଜ୍ୟୁମ୍ ତମର କେତେ ନା 9x ଟା ଅଛି। ଠିକ ଅଛି। ନେକ୍ସଟ କ'ଣ ଦେଇଛି ଦେଖ। If there are 450 white tablet covers, ତା ମାନେ କ'ଣ ହ୍ୱାଇଟ୍ର ସଂଖ୍ୟା କେତେଟା ଅଛି ନା ତମର 450। ତା ମାନେ ମୁଁ ଲେଖିପାରିବି 9x will be equals to 450, correct? ତ ଏଥିରୁ ଆରାମସେ x ର ଭ୍ୟାଲୁ ବାହାରିଯିବ। ତ x equal to କେତେ ହେଇଗଲା ଦେଖ, 950 divided by 9 which is equals to ତମର କେତେ ଆସିଲା? X will be equals to 50, clear? କିନ୍ତୁ ସେ ଆମକୁ କ୍ୱେଶ୍ଚନରେ କ'ଣ ପଚାରିଛି ଦେଖ, how many black tablet covers are there in the bag? Black tablet cover ସଂଖ୍ୟା କେତେଟା ଥିଲା ନା ତମର 5x ଟା। Therefore black tablet cover କେତେ ହେଇଯିବ ନା ତମର 5x which is equals to 5 into x ଜାଗାରେ ରହିଲା 50 which is equals to 25 ଟା ତମର କ'ଣ ନା black tablet cover ଥିବ। Okay, so question number 1 ର option number B is the correct answer. Clear ନା? ସମସ୍ତଙ୍କୁ ବୁଝା ପଡ଼ିଲା ୟାର କେମିତି କି ପ୍ରୋସିଜରଟା ରହୁଛି? Next, first question clear. Second question କୁ ମୁଭ୍ କରୁଛି। Question number 2. Question number 2 କ'ଣ ଦେଇଛି ଦେଖ। If x is to y equals to 1 is to 2, find the value of 2x plus 4y is to 4x, sorry, x plus 4y. ତ ସେ କ'ଣ ଦେଇଛି ନା ଆମକୁ x is to y ମାନେ କ'ଣ x by y equals to ଦେଇଦେଲା 1 by 2। ଆମକୁ ସେ ପଚାରିଛି କ'ଣ 2x plus 4y divided by x plus 4y ର ତମର ଭ୍ୟାଲ୍ୟୁ କେତେ ହେବ ବୋଲି ପଚାରିଛି। ତ ସିମ୍ପଲି ଦେଖ ତମର ତାମାନେ କ'ଣ x ର ଭ୍ୟାଲ୍ୟୁ 1 ଆଉ y ର ଭ୍ୟାଲ୍ୟୁ କ'ଣ ନା 2 ୟୁନିଟ୍ ଅଛି। ତ ସିମ୍ପଲି ଏଥିରେ କ'ଣ ନା x ଜାଗାରେ କେତେ ପୁଟ୍ କରିବି 1 ଆଉ y ଜାଗାରେ କେତେ ପୁଟ୍ କରିବି ନା ତମର 2। ତ ଏଇଟା କେତେ ହେଇଗଲା ଦେଖ, 2 into 1 plus 4 into 2 divided by ତମର କ'ଣ ନା 1 plus 4 into 2। ତ ଏଇଟା କେତେ ଆସିଲା ତମର ଦେଖ, 2 plus 8 divided by ଏଟା ହେଇଯିବ ତମର 9। ତ ତମର ଆନ୍ସର କେତେ ଆସିଲା ନା ତମର 10 divided by 9। So ୟାର ଭ୍ୟାଲୁ କେତେ ଆସିବ ନା 10:9। ତ କ'ଣ ଆସିଗଲା? ସୋ କ୍ୱେଶ୍ଚନ ନମ୍ବର 2 ର option number A is the correct answer. Clear ସମସ୍ତେ କେମିତି କି କ୍ୱେଶ୍ଚନର ଆପ୍ରୋଚ ରହୁଛି ବୁଝା ପଡ଼ିଲା ନା? Next question, question number 2 clear. Question number 3, question number 3 କ'ଣ ଦେଇଛି ଦେଖ। If 5x plus 2y ଏଠି ତମର is to ହବ, okay, 5x plus 2y is to 10x plus 3y equals to 5 is to 9, then 2x square plus 3y square is to 4x square plus 9y square ର ଭ୍ୟାଲ୍ୟୁ କେତେ ହବ? ତ ଦେଖ ଏଇଟାକୁ ଯଦି ଆମକୁ ସଲ୍ଭ କରିବାର ଅଛି ଏଇ ଭ୍ୟାଲ୍ୟୁଟାକୁ, ତ ଆମକୁ ଫାର୍ଷ୍ଟ କ'ଣ ନା x ର ଭ୍ୟାଲ୍ୟୁ କେତେ ଆଉ y ର ଭ୍ୟାଲ୍ୟୁ କେତେ କାଢ଼ିବାର ଅଛି, କରେକ୍ଟ? ତ ଏବେ ଦେଖ ଏଇଠି ତମର କ୍ୱେଶ୍ଚନରେ ଗିଭେନ୍ କ'ଣ ଅଛି ନା ତମର 5x plus 2y divided by କ'ଣ ନା 10x plus 3y equals to କେତେ ନା ତମର 5 by 9, clear? ତ ଦେଖ ଏଗୁଡ଼ାକୁ ତମର କ୍ରସ୍ ମଲ୍ଟିପ୍ଲାଏ କଲେ କେତେ ହେଇଗଲା 9 9 ଡାଇରେକ୍ଟ କରିଦେଉଛି, ଓକେ। ତ ଏଇ ମାନେ କ୍ରସ୍ ମଲ୍ଟିପ୍ଲାଏ କଲି, ଓକେ। କ୍ରସ୍ ମଲ୍ଟିପ୍ଲାଏ କଲେ କେତେ ଆସିଲା ତମର 45x plus 19, sorry, 18y will be equals to କେତେ ନା ତମର 50x plus 15y, କରେକ୍ଟ? ଏଥିରୁ ଆମେ ଆରାମସେ x ଆଉ y ର ରେସିଓ କାଢ଼ି ଦେଇପାରିବା। ତ ଦେଖ, x କୁ ଗୋଟେ ପଟକୁ ନେଇ ଆସ। X କୁ ନେଇ ଆସିଲେ ଏଇଟା କେତେ ଆସିଲା ତମର? 5x minus 5x will be equals to minus 3y, minus minus cancel ହେଇଗଲା। ତ ତମର ଦେଖ, x by y ର ଭ୍ୟାଲ୍ୟୁ କେତେ ଆସିଲା ତମର? 3 by 5, correct? ତା ମାନେ କ'ଣ, x ଟା ଅଛି ତମର 3 ୟୁନିଟ୍ ଆଉ y ଟା କେତେ ଅଛି ନା ତମର 5 ୟୁନିଟ୍। ତ ଆମକୁ ଭ୍ୟାଲ୍ୟୁ କାହାର କାଢ଼ିବାର ଅଛି ନା ତମର 2x square plus 3y square divided by 4x square plus 9y square, correct? ତ x ଜାଗାରେ ମୁଁ କେତେ ପୁଟ୍ କରିବି? 3। Y ଜାଗାରେ କେତେ ପୁଟ୍ କରାହବ ନା ତମର 5। ତ ସିମ୍ପଲି ଏଠି ଭ୍ୟାଲ୍ୟୁ ପୁଟ୍ କରିଦିଅ। ତ କେତେ ଆସିଲା ଦେଖ, 2 ଇଣ୍ଟୁ କ'ଣ ନା x ର ସ୍କୋୟାର ମାନେ ଆସିଲା 9 ପ୍ଲସ୍ 3 ଇଣ୍ଟୁ y ର ସ୍କୋୟାର ମାନେ ଆସିଲା ତମର 25 ଡିଭାଇଡେଡ୍ ବାଇ କ'ଣ ନା ତମର 4 into 9 plus 9 into 25, correct? ତ ଦେଖ, ୟାକୁ ଟିକେ ସଲ୍ଭ କରିଦିଅ। ସଲ୍ଭ କଲେ କେତେ ଆସିଲା ତମର? 9 ଦୁଣେ 18, ଏଇଟା ଆସିଲା ତମର 25 ତିରିକେ 75, ଓକେ। ଏଇଟା ପୁଣି ଆସିଲା 9 ଚକେ 36, ଓକେ। ପ୍ଲସ୍ ତମର କ'ଣ ନା 25 ନୁହେଁ, 25 ନୁହେଁ କେତେ ଆସିଗଲା ତମର? 225। ୟାକୁ ଟିକେ ସିମ୍ପ୍ଲିଫାଏ କରିଦିଅ। କଲେ କେତେ ଆସିଯିବ ତମର? ଦେଖ, ଏଇଟା ହେଇଗଲା କେତେ? 93। 93 ଡିଭାଇଡେଡ୍ ବାଇ ତମର କେତେ ନା 261। ତ ଦେଖ, ତମର କୋଉଥିରେ କ୍ୟାନସେଲ ହବ? 3ରେ କ୍ୟାନସେଲ ହବ ନା? 6 2 8 1 9, ହଁ, 3ରେ କ୍ୟାନସେଲ ହବ। ତ ଏଇଟା କେତେ ଆସିଲା ଦେଖ, ଏଇଟା 3ରେ କ୍ୟାନସେଲ କଲେ ଏଇଟା ତମର 3 1 31, ୟାକୁ କଲେ ଆସିଯିବ ତମର କେତେ ନା 87, ଠିକ ଅଛି ନା? ତମର ଏଠି ତ ଭ୍ୟାଲୁ କେତେ ଆସିଲା ନା 31 ଡିଭାଇଡେଡ୍ ବାଇ 87। ତ କୋଉଠି ଆନ୍ସର ଅଛି ଦେଖ। ସୋ କ୍ୱେଶ୍ଚନ ନମ୍ବର 3 ର option number A is the correct answer. Clear ନା ସମସ୍ତେ? ବୁଝା ପଡ଼ିଲା ତମର କ୍ୱେଶ୍ଚନର ଆପ୍ରୋଚେସ୍ କେମିତି ରହୁଛି? ଯଦି ତମକୁ ଡାଇରେକ୍ଟ x ଆଉ y ର ରେସିଓ ଦେଇଥାଏ, ତେବେ ତ ଆରାମସେ କରିନବ, କିଛି ଅସୁବିଧା ନାହିଁ। ତ ଏଇ ଟାଇପ୍ସର କ୍ୱେଶ୍ଚନରେ ଫାର୍ଷ୍ଟ କ'ଣ ନା x ଆଉ y ର ରେସିଓ କ୍ରସ୍ ମଲ୍ଟିପ୍ଲାଏ କରିକି x ଆଉ y ର ରେସିଓ କାଢ଼ିବ, ଦେନ୍ ତାକୁ ଯୋଉଟା ଆମକୁ ଭ୍ୟାଲ୍ୟୁ ଇଭାଲୁଏଟ୍ କରିବାର ଥିବ ସେଇ ଜାଗାରେ ନେଇକି x ଜାଗାରେ ଯେତିକି ବାହାରିଥିବ ଆଉ y ଜାଗାରେ ଯାହା ବି ତମର ବାହାରିଥିବ ତାକୁ ନେଇକି ପୁଟ୍ କରିଦେଲେ ଆଉ ବାସ୍ କାଲକୁଲେସନ କଲେ ତମର ଆନ୍ସର ଆସିଯିବ। Clear? Question number 3 clear ସମସ୍ତେ? Next question number 4। Question number 4 କ'ଣ ଦେଇଛି ଦେଖ, which of the following ratio is the smallest? ତ ତମର ଗୋଟେ ରେସିଓ ଦେଇଛି 3/4, ଆଉ ଗୋଟେ ରେସିଓ ଅଛି 1/2, ଆଉ ଗୋଟେ ଅଛି ତମର କେତେ 2/5, ଆଉ ଗୋଟେ ଅଛି କେତେ ନା 1/3। କ୍ଲିୟର? ତ ଦେଖ, ୟାକୁ ଯଦି ମୁଁ ଟିକେ କହୁଥିଲି ନା ଡେସିମାଲରେ ରିପ୍ରେଜେଣ୍ଟ କଲେ କେତେ ଆସିଯିବ? 0.75, ଏଇଟା ହେଇଗଲା ତମର 0.50, 2.5ଟା ହେଇଯିବ ତମର 0.4, ଏଇଟା ଆସିଲା ତମର କ'ଣ ନା 0.33। ତ ସେ ଆମକୁ କ୍ୱେଶ୍ଚନରେ କ'ଣ ପଚାରିଛି? ସ୍ମଲେଷ୍ଟ, ସବୁଠୁ ଛୋଟ କୋଉଟା? ତ ଦେଖ, ସବୁଠୁ ଛୋଟ କୋଉଟା ହେଇଗଲା ନା ତମର 0.33। ତ ସବୁଠୁ ସ୍ମଲେଷ୍ଟ ରେସିଓ କୋଉଟା ହେଇଯିବ ନା ତମର 1:3। ସୋ କ୍ୱେଶ୍ଚନ ନମ୍ବର 4 ର option number A is the correct answer. Clear? ସମସ୍ତଙ୍କୁ ବୁଝା ପଡ଼ିଲା କେମିତି କି କ୍ୱେଶ୍ଚନଟା କରାହେଲା? Next question number 5। Question number 5 କ'ଣ ଦେଇଛି ଦେଖ, if A is to B equals to 2 is to 3 and B is to C is equals to 6 is to 8, then find A is to B is to C. ତ ଦେଖ, ଏଇ ଟାଇପ୍ସର ପ୍ରୋବ୍ଲେମ ଗୁଡ଼ା ଏଗୁଡ଼ାକୁ କାହା ଅଣ୍ଡରରେ ଯାଉଛି? ଏଠି ଟିକେ ମୁଁ ତମର କନସେପ୍ଟ ଲେଖି ଦଉଛି। କ'ଣ ନା ତମର combination of ratio, okay, combination of ratio, correct? ତ ଦେଖ, ଆଗ ଗୋଟେ ମୁଁ ନର୍ମାଲ ଏକ୍ଜାମ୍ପଲଟା ଦେଇଦେଉଛି, ଦେନ୍ ସେ ବେସିସ୍ରେ କ୍ୱେଶ୍ଚନଟା କରିବା। ତ ୟାକୁ ଆମେ କେମିତି କି କରିବା? ଲେଟ୍ ସପୋଜ ତମର ଏଇଟା ଗୋଟେ ଆଉ ଗୋଟେ ଏକ୍ଜାମ୍ପଲଟେ, ତମର A is to B ତମକୁ ଗିଭେନ୍ ଅଛି କେତେ ନା 2:3, କରେକ୍ଟ? ନେକ୍ସଟ ଦେଖ, ତମର କ'ଣ ନା B is to C ତମକୁ ଗିଭେନ୍ ଅଛି କେତେ ନା 4:5, କରେକ୍ଟ? କ୍ୱେଶ୍ଚନରେ ପଚାରିଛି ସେ ତମକୁ A is to B is to C କେମିତି କେତେ ମାନେ କେତେ ହବ ବୋଲି ସେ ପଚାରିଛି, କରେକ୍ଟ? ତ ଦେଖ, ୟାର ତମର ଆପ୍ରୋଚେସ୍ କେମିତି ରହିବ? କିଛି କରିବାର ନାହିଁ, ବାସ୍ A is to B is to C ଲେଖିଦେଲ ଏମିତି, କରେକ୍ଟ? ତ ଏବେ ଦେଖ, ତମର କ'ଣ ନା A is to B ଦେଇଛି କେତେ ନା 2:3। ତ A ଜାଗାରେ ଏଠି 2, ଏଠି ରହିଲା ତମର 3। ସେକେଣ୍ଡଟା ଦେଖ, ଏଠି କ'ଣ ନା ତମର B is to C ଦେଇଛି 4:5, ତାମାନେ କ'ଣ ଏଠି ରହିଲା 4, ଏଇଟା ହେଇଗଲା ତମର 5। ସିମ୍ପଲି ତ ଆମେ କ'ଣ କରିବା ନା ତମର ଯେତିକି ବି ଯାହା ବି ଥାଉ, ତମର ଏଠି 3 ଅଛି, ଏଠି ଦେଖ ତମର ଗୋଟେ ବ୍ଲାଙ୍କ ସ୍ପେସ୍, ଏଇଠି ଅଛି ତମର ଗୋଟେ ବ୍ଲାଙ୍କ ସ୍ପେସ୍, ଆଉ ଏଇଠି ଗୋଟେ ବ୍ଲାଙ୍କ ସ୍ପେସ୍ ଅଛି। ତ କ'ଣ କରିବ ନା ସିମ୍ପଲି ଏଇଭଳିଆ ଟାଇପ୍ର ପ୍ରୋବ୍ଲେମରେ ଯୋଉଟା ତମର ବ୍ଲାଙ୍କର ପାଖ ନମ୍ବରଟା ଥିବ, ତା ମାନେ କ'ଣ ଦେଖ, ଏଇଟା ବ୍ଲାଙ୍କ ସ୍ପେସ୍ର ତମର ପାଖ ନମ୍ବର କୋଉଟା ଅଛି, ଏଇ ସିଧାରେ ଦେଖିବ, ତଳକୁ ଦେଖିବନି। ଓକେ, ଯୋଉ ସିଧାରେ ବ୍ଲାଙ୍କ ସ୍ପେସ୍ର ପାଖ ଡିଜିଟ୍ କୋଉଟା ଅଛି ନା ତମର 3, ତ ଏ ବ୍ଲାଙ୍କ ସ୍ପେସ୍ରେ ସିମ୍ପଲି ଲେଖିଦେବ 3। ଓକେ, ସିମିଲାରଲି ଏଇ ଯୋଉ ଫର୍ଷ୍ଟ ବ୍ଲାଙ୍କ ସ୍ପେସ୍ଟାରେ ତାର ପାଖ ନମ୍ବରଟା କୋଉଟା ଅଛି ତମର ଏଇ ସିଧାଟାରେ ଦେଖିବ, ତ ତାର ପାଖଟାରେ କେତେ ଅଛି ନା 4, ତ ସିମ୍ପଲି ଏ ବ୍ଲାଙ୍କ ସ୍ପେସ୍ରେ କେତେ ହବ ନା ତମର 4 ହବ। ଦେନ୍ ଆମକୁ ଫାଇନାଲ ରେଜଲ୍ଟ ପାଇଁ କ'ଣ କରିବ ନା ଏଗୁଡ଼ାକୁ ମଲ୍ଟିପ୍ଲାଏ କରିଦେବ। ମଲ୍ଟିପ୍ଲାଏ କଲେ କେତେ ଆସିଲା? 4 ଦୁଣେ 8, ଏଇଟା ହେଇଗଲା 4 ତିରିକେ 12, ଏଇଟା ଆସିଲା ତମର କେତେ 5 ତିରିକେ 15। ତ ତମର A is to B is to C କେତେ ଆସିଯିବ ନା ତମର 8 is to 12 is to 15। Clear ନା? ବୁଝା ପଡ଼ିଲା ସମସ୍ତଙ୍କୁ କେମିତି କି ଷ୍ଟେପ୍ସ କରାହେଲା? କରିନେବ ଏବେ ସମସ୍ତେ। ଏଇଠି ଗୋଟେ ଏଇ କ୍ୱେଶ୍ଚିନ୍ଟା ମୁଁ କରୁଛି ଏବେ ସେମ୍ ଆପ୍ରୋଚରେ। କ'ଣ ଦେଇଛି ଆମର କ୍ୱେଶ୍ଚିନ୍ରେ? କ୍ୱେଶ୍ଚିନ୍ରେ ଦେଇଛି A is to B ଦେଇଦେଇଛି ତମର 2 is to 3। Okay, next B is to C ଦେଇଦେଇଛି ତମର 6 is to 8, correct. ତ ଏବେ ଦେଖ ଆମକୁ କ'ଣ କାଢ଼ିବାର ଅଛି ନା ଆମକୁ କାଢ଼ିବାର ଅଛି A is to B is to C କେତେ ହବ ବୋଲି। ଓକେ, ତ ଏଇଠି ଦେଖ କ'ଣ ନା A is to B is to C, ତ ଏଇଟା କେତେ ଆସିଲା ତମର ଦେଖ 2 3, ନେକ୍ସଟ ଏଇଟା ହେଇଗଲା ତମର 6 8, ଠିକ ଅଛି। ତ ଦେଖ ୟାକୁ କଲେ କ'ଣ କହିଲି ମୁଁ, ତା ପାଖ ନମ୍ବରଟା ଲେଖିବ 3, ଏଠି କେତେ ରହିବ ତମର 6, କରେକ୍ଟ। ତ ଏବେ ଦେଖ ୟାକୁ ମଲ୍ଟିପ୍ଲାଏ ଟିକେ କରିଦିଅ। ମଲ୍ଟିପ୍ଲାଏ କଲେ କେତେ ଆସିଲା ତମର? ଏଇଟା ହେଇଗଲା ତମର 6 ଦୁଣେ 12, ଏଇଟା ଆସିଲା ତମର 6 ତିରି 18, ଏଇଟା ଆସିଲା ତମର 8 ତିରି 24। ଯେତେବେଳେ ବି ତମେ ରେସିଓ ଲେଖିବ ସବୁବେଳେ ଟ୍ରାଏ କରିବ ତାର ସିମ୍ପଲେଷ୍ଟ ଫର୍ମଟା ଲେଖିବା ପାଇଁ। ସିମ୍ପଲେଷ୍ଟ ଫର୍ମ ମାନେ କ'ଣ? ସେଇ ଯୋଉ ତମର ଡିନୋମିନେଟର ଆଉ ନ୍ୟୁମେରେଟରରେ ଯୋଉ ସଂଖ୍ୟା ଗୁଡ଼ା ରହିବେ ସେମାନେ ଆଉ ତମର କୋଉ ବି କମନ୍ ଡିଜିଟ୍ ଦ୍ୱାରା ଡିଭିଜିବୁଲ ହେବେ ନାହିଁ। ଓକେ, ତ ଦେଖ ଏଗୁଡ଼ା ତମର କ'ଣ ନା 12, 18 ଆଉ 24, ଏଗୁଡ଼ା ତମର କୋଉଥିରେ ଡିଭାଇଡ୍ ହେଉଛି ନା ତମର ୟାକୁ ଯଦି କରିବା 6ରେ, 6ରେ କରିବା ଦେଖ ସବୁଗୁଡ଼ା ଡିଭିଜିବୁଲ ହେଇଯାଉଛି। ତ ୟାକୁ 6ରେ କାଟିଲେ ହେଲା ତମର 2, ଏଗେନ୍ ଏଇଟାକୁ ଯଦି 6ରେ କାଟିଲି ହେଇଗଲା ତମର 3, ୟାକୁ ଯଦି 6ରେ କାଟିଲି ତ କେତେ ଆସିଲା ତମର 4। ତ ଏବେ ଦେଖ ଏଗୁଡ଼ା ଆସିଗଲା, ଆଉ ୟାର ଆଉ ୟାଠୁ ସିମ୍ପଲେଷ୍ଟ ଫର୍ମ ହବନି। ସୋ କ'ଣ ହେଇଗଲା ନା ଆମର A is to B is to C will be equals to 2 is to 3 is to 4. Clear? ବୁଝା ପଡ଼ିଲା ସମସ୍ତଙ୍କୁ? କୋଉଠି ଅଛି ଦେଖ ଏଇଟା ଅପସନ୍ ନମ୍ବର ସିଟା ନା 2 is to 3 is to 4. So question number 5 ର option number C is the correct answer. Clear ନା ସମସ୍ତେ? କାହାରି କିଛି ବି କନଫ୍ୟୁଜନ ନାହିଁ? କ୍ୱେଶ୍ଚନର ଆପ୍ରୋଚେସ୍ ବୁଝା ପଡ଼ିଲା? ତ ଗୋଟେ କ୍ୱେଶ୍ଚନ ମୁଁ ତମମାନଙ୍କ ପାଇଁ ହୋମୱାର୍କ ଦଉଛି, ସେଇଟା କରିବ ସମସ୍ତେ। ଓକେ, ସୋ କ୍ୱେଶ୍ଚନ ନମ୍ବର 6ଟା ରହିଲା ତମମାନଙ୍କ ପାଇଁ ହୋମୱାର୍କ। ଏକ୍ଜାକ୍ଟଲି ସେମ୍ ଟାଇପ୍ସର କ୍ୱେଶ୍ଚନଟେ ଅଛି, ବାସ୍ ଟିକେ ମାନେ କ'ଣ ନା ଓଲଟା କରିକି ଦେଇଛି। ତାକୁ କ୍ୱେଶ୍ଚନଟା ନିଜେ ପଢ଼ିବ ଆଉ ସମସ୍ତେ ତାର ଆନ୍ସର କରିବ। ତ କ୍ୱେଶ୍ଚନଟା କ'ଣ ଦେଇଛି ଦେଖ, if A is to B is equals to 5 is to 8, C is to B is equals to 4 is to 3, then A is to B is to C is equal to କେତେ ହବ? ଏକ୍ଜାକ୍ଟଲି ସେମ୍ ଟାଇପ୍ସର କ୍ୱେଶ୍ଚନଟେ, ବାସ୍ ତମର କ'ଣ ନା ଡାଟା ସବୁ ଚେଞ୍ଜେସ୍ ହେଇଛି। ଓକେ, ତ ଏଇଟା ରହିଲା କ୍ୱେଶ୍ଚନ ନମ୍ବର 6ଟା ରହିଲା ତମମାନଙ୍କ ପାଇଁ ହୋମୱାର୍କ। କରିନବ ନା ସମସ୍ତେ? କାହାରି କିଛି କନଫ୍ୟୁଜନ ନାହିଁ? ତ ୟାର ଆନ୍ସରଟା ମୁଁ କହିଦେଉଛି। ତ ତାର ଆନ୍ସରଟା ହବ ଏଇଟା 15 is to 24 is to 32। ଏଇଟାର କ୍ୱେଶ୍ଚନ ନମ୍ବର 6ର ଆନ୍ସର ହବ ଅପସନ ନମ୍ବର ସି। ଓକେ, ତ ସମସ୍ତଙ୍କ ପାଇଁ ହୋମୱାର୍କ ରହିଲା ଏଇଟା। ତ ତମର ଆନ୍ସର ତ ମୁଁ କହିଦେଲି, ସମସ୍ତେ ନିଜେ ଯେମିତି ତମର ପ୍ରିଭିୟସ୍ କ୍ୱେଶ୍ଚନଟା କରାହେଲା ସେମିତି ତମେ ସମସ୍ତେ ନିଜେ ଥରେ ଟ୍ରାଏ କରିବ, ସୋ that କ'ଣ ତମର ପ୍ରାକ୍ଟିସ୍ ବି ହେଇଯିବ ଆଉ ସବୁ ମନେ ବି ରହିଯିବ ପରମାନେଣ୍ଟଲି। ଓକେ, ଏଇ ଟାଇପ୍ର କ୍ୱେଶ୍ଚନ ଆସିଲେ ଏବେ କରିନେବ ନା? କାହାରି କିଛି ଅସୁବିଧା ନାହିଁ। Next question number 7। Question number 7 କ'ଣ ଦେଇଛି ଦେଖ, if 3x is to sorry 3x equals to 5y equals to 4z, then x is to y is to z is equal to କେତେ ହବ ବୋଲି ପଚାରିଛି। ଓକେ, ଏଇ ଟାଇପ୍ସର କ୍ୱେଶ୍ଚନ ଗୁଡ଼ାକୁ ମୁଁ ତମକୁ ଦୁଇଟା ମେଥଡ଼ କହିଦେଉଛି। ଗୋଟେ ଟିକେ ଲେଙ୍ଗଦି ହବ ଆଉ ଗୋଟେ ପୁରା ଗୋଟେ ଲାଇନରେ ଆନ୍ସର ଆସିଯିବ। ତମକୁ ଯୋଉଟା ଏକ୍ଜାମରେ ମନେ ପଡ଼ିବ ସେଇଟା ଆରାମସେ କରିନେବ। ଓକେ, ତ ଦେଖ କ'ଣ ଦେଇଛି ନା ଆମକୁ କ୍ୱେଶ୍ଚନରେ ଦେଇଛି କ'ଣ ନା 3x will be sorry 3x equals to 5y equals to 4z। ଠିକ ଅଛି। ତ ଦେଖ ସିମ୍ପଲି କ'ଣ କରିବ ନା ଆମକୁ ଯଦି ସେ କ୍ୱେଶ୍ଚନରେ କ'ଣ ପଚାରିଛି ନା x is to y is to z ର ଭ୍ୟାଲ୍ୟୁ କେତେ ହବ, ତ ତାକୁ x is to y is to z ର ଭ୍ୟାଲ୍ୟୁ କାଢ଼ିବା ପାଇଁ ତମେ କ'ଣ କରିବ ନା ସିମ୍ପଲି ଏଇ ସଂଖ୍ୟା ଗୁଡ଼ାକୁ, ମାନେ ଏଇଠି ଯୋଉଟା 3x ରହିଲା, 5y ରହିଲା ଆଉ 4z ରହିଲା, ୟାକୁ ତମେ ଡିଭାଇଡ୍ କରିଦେବ ଏଇ ଯୋଉ ତାଙ୍କର କୋଏଫିସିଏଣ୍ଟ ଗୁଡ଼ା ଅଛି କ'ଣ ନା 3, 5 ଆଉ ଏଇଟା କେତେ ଅଛି ନା 4, ୟାର ତମର LCM। ତ କ'ଣ ଆସିଗଲା ନା LCM of କ'ଣ ନା 3, 5, 4। LCM କଲେ କେତେ ଆସିବ ତମର? ଏଇଟା ହେଇଯିବ ତମର କେତେ ନା 60। ଓକେ, ତ ତାକୁ କ'ଣ ନା ସବୁ ଗୁଡ଼ା ଯେତିକି ଗୁଡ଼ା ଇକ୍ୱାଲ୍ ଟୁ ଗୁଡ଼ା ଅଛି, ସବୁ ଗୁଡ଼ାକୁ 60ରେ ଡିଭାଇଡ୍ କରିଦେବ। ତା ମାନେ କ'ଣ ଏଠି ହେଇଗଲା ତମର 3x divided by 60 equals to କ'ଣ ଆସିଲା ତମର 5y divided by 60 equals to କ'ଣ ନା 4z divided by 60। ତ ୟାକୁ କଲେ କ'ଣ ଆସିଗଲା? ତ ଦେଖ, ୟାକୁ କଲେ ଆସିଲା ତମର କେତେ ନା ଆସିଯିବ ତମର 20, କରେକ୍ଟ। ତ ୟାକୁ କଲେ ଆସିଯିବ ତମର କେତେ? ତଳଟା ଆସିଗଲା 12, ଆଉ ୟାକୁ କଲେ ଆସିଯିବ ତମର କେତେ ନା 15। So x is to y is to z, x is to y is to z କେତେ ହେଇଯିବ ନା ତମର 20 is to 12 is to 15। Okay, so question number 7 ର option number C is the correct answer। ଠିକ ଅଛି, ଏଇଟା ହେଇଗଲା ତମର କ'ଣ ନା ମେଥଡ ନମ୍ବର 1। ମେଥଡ ନମ୍ବର 1 ରେ କ'ଣ କହିଲି? ସିମ୍ପଲି କିଛି କରିବା ନାହିଁ, ଯୋଉ ତମର ମାନେ ଭେରିଏବଲ ଗୁଡ଼ାର କୋଏଫିସିଏଣ୍ଟ ଗୁଡ଼ା ଥିବ, ସେଗୁଡ଼ାକୁ ତାର LCM କାଢ଼ିଦେବ, LCM ଗୁଡ଼ାକୁ ସବୁ ଗୁଡ଼ାରେ ଡିଭାଇଡ କରିଦେବ। ଯୋଉଟା ତମର ରେଜଲ୍ଟ ଆସିବ, ମାନେ ଉପରଟା ତ x y z ରହିବ, ତଳଟା ଯେତିକି ଆସିବ ସେଇଟା ହେଇଯିବ ତମର କ'ଣ ନା x y z ର ରେସିଓ। କ୍ଲିୟର ନା ସମସ୍ତେ? ନେକ୍ସଟ ଡିସ୍କସନ କରିବା ତମର ମେଥଡ ନମ୍ବର 2। ମେଥଡ ନମ୍ବର 2 କ'ଣ ଦେଖ, ତମର କ୍ୱେଶ୍ଚିନ୍ କ'ଣ ଦେଇଛି ନା 3x is to 5y equals to 4z। Clear? ସେ ଆମକୁ କ୍ୱେଶ୍ଚିନ୍ କ'ଣ ପଚାରିଛି ନା x is to y is to z କେତେ ହବ। ତ ସିମ୍ପଲି କିଛି କରିବା ନାହିଁ, ଯେତେବେଳେ ତମେ x ର ମାନେ x ର ଭ୍ୟାଲୁଟା କାଢ଼ିବ, ତ ଭୁଲି ଯାଅ ଯେ x ଅଛି ବୋଲି। ତ ଏଠି କ'ଣ କରିବ ନା ସିମ୍ପଲି ଏଠି ଯୋଉ 5 ଆଉ 4କୁ ମଲ୍ଟିପ୍ଲାଏ କରିଦିଅ, ତ କେତେ ହେଇଗଲା ନା 20। ତ x ଜାଗାରେ କେତେ ଲେଖିଦେବ? 20। ସିମିଲାରଲି ଯେତେବେଳେ y ର ଭ୍ୟାଲୁ କାଢ଼ିବ, ଭୁଲି ଯାଅ ଯେ ତମର 5y ଟା ଅଛି ବୋଲି। ଓକେ, ତ କେତେ ହେଇଗଲା ତମର 4 into 3 equals to କେତେ ଆସିଗଲା ତମର 12। ନେକ୍ସଟ ଦେଖ, ଯେତେବେଳେ z ର ଭ୍ୟାଲୁ କାଢ଼ିବ, ତ କ'ଣ ନା z ଟାକୁ ଟୋଟାଲି ଭୁଲି ଯାଅ, z ଟା ନାହିଁ ଭାବିନିଅ। ଓକେ, ତ ରହିଲା କେତେ? 3 ଆଉ 5, ତ ଏଇଟା କେତେ ହେଇଯିବ? 3 ପଞ୍ଚା 15। So x is to y is to z will be equals to 20 is to 20, sorry, ହଁ, 20 is to 12 is to 15। ସେଇଟା ହିଁ ଆସିଥିଲା। ଦେଖ, ତମେ LCM ନେଇକି ଡିଭାଇଡ କର କି ଡାଇରେକ୍ଟ ଏମିତି ବି ମେଥଡରେ କର, ଯୋଉଟା ତମକୁ କନଭିନିଏଣ୍ଟ ହେଉଛି, ତମର ଆନ୍ସର ସେମ୍ ହିଁ ଆସିବ। ଓକେ, ସୋ କ୍ୱେଶ୍ଚନ ନମ୍ବର 7 ର option number C is the correct answer। 7 ଗଲା। Question number 8। Question number 8 କ'ଣ ଦେଇଛି ଦେଖ, a sum of x is divided among A, B, C, okay, A, B, C such that ratio of their share of A and B is 7 is to 12 and that of B and C is 8 is to 5. Okay, if the difference in their share of A and C is 214, then the value of x ର value କେତେ ବୋଲି ସେ ଆମକୁ ପଚାରିଛି। ଓକେ, ତ ଦେଖ, କ୍ୱେଶ୍ଚନଟା ଆମେ କରିବା, x କୁ ଡିଭାଇଡ କରାହେଇଛି, x rupees କୁ ଡିଭାଇଡ କରାହେଇଛି ABC ଭିତରେ। ଓକେ, ତ କ'ଣ ଆସିଲା ନେକ୍ସଟ? A is to B ର ଭ୍ୟାଲ୍ୟୁ ସେ ଦେଇ ଦେଇଛି କେତେ ନା ଆମକୁ 7 is to 12, correct. Next B is to C ର ଭ୍ୟାଲ୍ୟୁ କେତେ ଦେଇଛି ନା ତମର 8 is to 5, clear. Next ଦେଖ କ'ଣ ଦେଇଛି ନା ତମର ଡିଫରେନ୍ସ ଅଫ କାହାର ସେୟାର ନା A ଆଉ C ର ସେୟାର କେତେ ଦେଇଛି ନା ତମର 214। ଓକେ, ତ ଏବେ ଦେଖ, ଏଥିରୁ ଫାର୍ଷ୍ଟ ମୁଁ କ'ଣ କରୁଛି ନା ତମର A is to B is to C କାଢ଼ି ଦଉଛି, ହେଲେ ତମର ଆରାମସେ ଆସିଯିବ କ'ଣ ନା A is to B is to C। ତ ଏଇଟା କେତେ ଆସିଲା ତମର 7 12, ଏଇଟା ହେଇଗଲା ତମର କ'ଣ ନା 8 ଆଉ 5, କ୍ଲିୟର। ତ ଏବେ ଦେଖ, ୟାକୁ ଟିକେ ସଲ୍ଭ କରିଦିଅ। ଏଠି କଲେ ଏଇଟା ହେଇଯିବ ତମର 12, ଏଇଟା ଆସିଲା 8। ତ ୟାକୁ କଲା ଖୁଣୁ କେତେ ଆସିଯିବ ତମର? This will gives you 56 is to 96 is to 16, clear. ତ ୟାକୁ ଯଦି ମୁଁ ଡିଭାଇଡ କରେ ତ କେତେ ହେଇଗଲା? ଏଇଟା ଆସିଗଲା ତମର କେତେ? 14। ଏଇଟା ହେଇଗଲା ତମର କେତେ ନା 4 ରେ କରୁଛି। ଓକେ, 4 ରେ କଲେ ଆସିଲା ତମର 14, ୟାକୁ ତମର 4 ରେ କଲେ କେତେ ଆସିଯିବ? 24, ଆଉ ୟାକୁ 4 କଲେ ଆସିଲା କେତେ ନା ତମର 15। ତ A is to B is to C କେତେ ଆସିଲା ନା ତମର 14 is to 24 is to 15, clear. Next question କ'ଣ ଦେଇଛି ନା ତମର difference in share of A and C କେତେ ନା ତମର 214। ତା ମାନେ କ'ଣ A ର ଭ୍ୟାଲୁ କେତେ ଆମେ ନେଇପାରିବା? 14x minus 15x will be equals to କେତେ ଆସିଲା ନା ତମର 214। ତାଙ୍କର ଡିଫରେନ୍ସ ଅଫ ସେୟାରକୁ ନେଲେ ତମେ ଏମିତି ବି ନେଇପାର, ନହେଲେ ୟାକୁ ଏମିତି ଲେଖିନିଅ। କ'ଣ ନା ତମର 15x minus 14x, ତାଙ୍କର ଡିଫରେନ୍ସଟା କେତେ ଆସିଲା ନା ତମର 214। ତା ମାନେ କ'ଣ x ର ଭ୍ୟାଲୁ କେତେ ଆସିଲା ନା 214। ଆମକୁ କ୍ୱେଶ୍ଚନରେ କ'ଣ ପଚାରିଛି? Then the value of x। X ର ଭ୍ୟାଲୁଟା କ'ଣ ଥିଲା ନା ତମର ସମସ୍ତଙ୍କର ସମଟା କାଢ଼ିବାରଟା ଥିଲା ତମର x ର ଭ୍ୟାଲୁ। ୟାକୁ ନା ଆମେ x ନ ନେଇକି ଆଉ ଗୋଟେ ଅଲଗା ନେଇ ନେବା। X ନେଲେ ପୁଣି କନଫ୍ୟୁଜନ ହେଇଯିବ। ଏଟାକୁ ମୁଁ ନେଇ ନେଉଛି p। Okay, କିଛି ବି ନେଇପାରିବ ତମେ, ଏଠି p ନେଇ ନେଉଛି। X ନେଲେ ସେମ୍ ହେଇଯିବ ନା, ଫିର କନଫ୍ୟୁଜନ ହେଇଯିବ। ଓକେ, ତ ଏଠି କ'ଣ ନା p ର ଭ୍ୟାଲୁ ଆସିଲା କେତେ ନା ତମର 214। ତ ଦେଖ, x ର ଭ୍ୟାଲୁ ମାନେ କ'ଣ? ତିନିଟା ଯାକର ସମ୍, ସମସ୍ତଙ୍କର ସେୟାରର ସମଟା ତମର x ର ଭ୍ୟାଲୁ। ତ କ'ଣ ଆସିଲା ଦେଖ, x will be equals to 14 plus 24 plus 15 15 whole bracket p। Clear? ତା ମାନେ କ'ଣ ଆସିଲା? ୟାକୁ ଯଦି ମୁଁ ଆଡ୍ କରିଦିଏ, ତ ତମର ଆଡ୍ କଲେ କେତେ ଆସିଗଲା ତମର? ଦେଖ, ଏଇଟା ଆସିଲା କେତେ ଆସିଯିବ? 43। 43 ଇଣ୍ଟୁ p ର ଭ୍ୟାଲୁ କେତେ କାଢ଼ିଲୁ ନା ତମର 214। ସିମ୍ପଲି ତମର ମଲ୍ଟିପ୍ଲାଏ କରିଦେଲେ ଟୋଟାଲ ଏମାଉଣ୍ଟଟା ଆସିଯିବ। ତ ଟୋଟାଲ ଏମାଉଣ୍ଟର ଭ୍ୟାଲୁ କେତେ ହେଇଯିବ ନା 11342 rupees। Okay, କୋଉଠି ଅଛି ଦେଖ, 11342। ସୋ କ୍ୱେଶ୍ଚନ ନମ୍ବର 8 ର option number D is the correct answer। Clear ସମସ୍ତେ? ବୁଝା ପଡ଼ିଲା ସମସ୍ତଙ୍କୁ କ୍ୱେଶ୍ଚନଟା କେମିତି କି କରାହେଲା? Simply A is to B is to C ଏଇଥିପାଇଁ କାଢ଼ିଲି, କାରଣ ଆମର କ୍ୱେଶ୍ଚନ ଦେଇଛି ତିନି ଜଣଙ୍କର ସମର ଆମାଉଣ୍ଟ କେତେ ନା ତମର x rupees. ଯଦି ତିନି ଜଣଙ୍କର କେତେ କେତେ ଭାଗ ଅଛି ଆମେ ଯଦି କାଢ଼ିଦେବା, ତେବେ ଆରାମସେ ଆମେ ଲେଖିପାରିବା ଯେ ତମର କ'ଣ ନା 14 plus 24 plus 15 will be equals to ତିନି ଜଣଙ୍କର ସେୟାରକୁ ମିଶେଇ ଦେଲେ ଓଭିୟସଲି ସମଟା ଟୋଟାଲ ଆମାଉଣ୍ଟଟା ଆସିବ। ତ କେତେ ଆସିଗଲା ନା this will be equals to x। Okay, ବୁଝା ପଡ଼ିଲା ସମସ୍ତଙ୍କୁ କ୍ୱେଶ୍ଚନ ନମ୍ବର 8? କ୍ୱେଶ୍ଚନ ନମ୍ବର 9 କୁ ମୁଭ୍ କରୁଛି। Next, moving to question number 9। Question number 9 କ'ଣ ଦେଇଛି ଦେଖ। Three numbers are in the ratio of 1 divided by 2। Okay, ଏଇଟା ତମର କ'ଣ ନା 3 ନମ୍ବର, ତିନିଟା ନମ୍ବର ରେସିଓରେ କେତେ କେତେ ଅଛି ନା ତମର 1 by 2 is to 3 by 4 is to, sorry, 2 by 3 ଉଲ୍ଟା ଲେଖିଦେଲି, ୟାକୁ ଆଉ ଥରେ ଲେଖିଦେଉଛି ମୁଁ। 1 by 2 is to 2 by 3 is to କ'ଣ ନା 3 by 4। Okay, the difference between the greatest and the smallest number is 27। Okay, the smallest number is, ତ ତମର smallest number ଟା କେତେ ହେବ ବୋଲି ସେ ପଚାରିଛି। ତ ଫାର୍ଷ୍ଟ ଆମେ କ'ଣ କରିବା ନା ସେ ଯୋଉ ତିନିଟା ନମ୍ବର ତମର ରେସିଓଟାକୁ ଟିକେ ସିମ୍ପ୍ଲିଫାଏ କରିଦିଅ। ତ ଦେଖ, ୟାକୁ ଯଦି ମୁଁ ଟିକେ ସିମ୍ପ୍ଲିଫାଏ କଲେ କ'ଣ ଆସିଯିବ ତମର LCM। LCM ରେ ମଲ୍ଟିପ୍ଲାଏ କଲେ ତମର ଆସିଯିବ LCM of କାହାର ନା ତମର ଡିନୋମିନେଟର ଗୁଡ଼ାର 2 3 4। LCM କେତେ ଆସିଗଲା ତମର? 12। ତ ଦେଖ, ଏଇଟା କେତେ ନା 12 into 1 by 2 is to ତମର କ'ଣ ନା 12 into 2 by 3 is to କ'ଣ ନା 12 into 3 by 4, correct? ତ ଦେଖ, ଏଇଟା କେତେ ଆସିଗଲା ତମର? ଏଇଟା କଲେ ଆସିଲା ତମର 6 is to 8 is to ଏଇଟା କଲେ ଆସିବ ତମର କେତେ ନା 3, ଏଇଟା 3, ଏଇଟା ଆସିଯିବ ତମର 9। ତ କେତେ ଆସିଲା ନା 9। 6 is to 8 is to 9। ଏଇଟା ତମର କ'ଣ ନା ତିନିଟା ନମ୍ବର ରେସିଓ ଆସିଲା। ତ ଦେଖ, ଗୋଟେ ନମ୍ବର ଲେଟ୍ ସପୋଜ ମୁଁ ଏ ବି ସି ତିନିଟା ନମ୍ବର ନେଉଛି। ଓକେ, ତ ଏଇଟା କ'ଣ ଆସିଗଲା? ଏ ହେଇଗଲା, ଏଇଟା ଫର୍ଷ୍ଟ ନମ୍ବର, ଏଇଟା ବି ଆସିଲା ସେକେଣ୍ଡ ନମ୍ବର, ଆଉ ସି ଆସିଲା କ'ଣ ନା ତମର ଥାର୍ଡ ନମ୍ବର। ଓକେ, ଏତିକି ପର୍ଯ୍ୟନ୍ତ ହେଇଗଲା। ନେକ୍ସଟ କ'ଣ ଦେଇଛି ନା ତମର କ'ଣ ନା the difference between the greatest and smallest number is 27। ତ ତମର ଗ୍ରେଟେଷ୍ଟ ନମ୍ବର କୋଉଟା ଅଛି? ସିଟା। ସ୍ମଲେଷ୍ଟ ନମ୍ବର କୋଉଟା ଅଛି ନା ଏଟା। ତ ତାଙ୍କ ଭିତରେ ଡିଫରେନ୍ସଟା କେତେ ଦେଇଛି ନା ତମର 27। ତ ଏଠି ମୁଁ ଲେଖିପାରିବି 9x minus 6x will be equals to କେତେ ନା ତମର ଆସିଲା 27। That implies କ'ଣ ହେଇଗଲା? 3x equals to 27। That implies x ର ଭ୍ୟାଲ୍ୟୁ କେତେ ଆସିଲା ନା x ର ଭ୍ୟାଲ୍ୟୁ ଆସିଲା 9। ସେ ଆମକୁ କ୍ୱେଶ୍ଚନରେ କ'ଣ ପଚାରିଛି ନା the smallest number is, smallest ନମ୍ବରଟା କେତେ ହେବ ବୋଲି ପଚାରିଛି। ଦେୟାରଫୋର ସବୁଠୁ ସ୍ମଲେଷ୍ଟ ନମ୍ବରଟା କେତେ ଅଛି? ଦେଖ, ଗୋଟେ ନମ୍ବର ଅଛି 6x, ଆଉ ଗୋଟେ ନମ୍ବର ଅଛି 8x, ଆଉ ଗୋଟେ ନମ୍ବର ଅଛି 9x। ତ ଅବଭିୟସଲି ତମର ସ୍ମଲେଷ୍ଟ ନମ୍ବରଟା କେତେ ହେବ ନା ତମର 6x। ତ therefore the smallest number will be equals to କେତେ ନା 6 into 9, which is equals to 54. So ୟାର smallest number ଟା କେତେ ଆସିଲା ନା 54। So question number 9 ର option number B is the correct answer. Clear? ସମସ୍ତଙ୍କୁ ବୁଝା ପଡ଼ିଲା? Next question number 10. Question number 10 କ'ଣ ଦେଇଛି ଦେଖ। If P is to Q equals to 10 is to 11, Q is to R equals to 11 is to 12, then P plus Q is to Q plus R is to R plus P ର ଭ୍ୟାଲ୍ୟୁ କେତେ ହେବ ବୋଲି ସେ ଆମକୁ କ୍ୱେଶ୍ଚନରେ ପଚାରିଛି। ତ ଦେଖ, ସିମ୍ପଲି ଫାର୍ଷ୍ଟ ଆମେ P Q R ର ଭ୍ୟାଲ୍ୟୁ କାଢ଼ିଦେଲେ ହେଇଗଲା। ତ ଦେଖ, ଏଠି କ'ଣ ଦେଇଛି ନା ତମର P ଏଠି ମୁଁ ଡାଇରେକ୍ଟ କରିଦେଉଛି। Okay, P Q R. Okay, ତ ଏଠି କେତେ ଆସିଲା? ପି କ୍ୟୁ ଏଇଟା ଆସିଲା ତମର 10। ଓକେ, କରିବାର କିଛି ଆବଶ୍ୟକତା ବି ନାହିଁ। ଦେଖ, କ୍ୱେଶ୍ଚନଟାକୁ ଟିକେ ମାର୍କ କର, ଟିକେ ଦେଖ। ଏଠି କ'ଣ ନା ତମର ପି, ଏଥିରେ ଯୋଉ କ୍ୟୁ ର ଭ୍ୟାଲୁ କେତେ ଅଛି ନା 11। ଏଥିରେ ବି ତମର କ୍ୟୁ ର ଭ୍ୟାଲୁ କେତେ ଅଛି ନା 11। ତ ଓଭିୟସଲି ତମର କ'ଣ ହେଇଯିବ? ପି ହେଇଗଲା ତମର 10, କ୍ୟୁ ଆସିଲା ତମର 11, ଆଉ ଆର୍ ର ଭ୍ୟାଲୁ କେତେ ଆସିଲା ନା ତମର 12। ତ ଆମକୁ କ୍ୱେଶ୍ଚନରେ କ'ଣ ପଚାରିଛି ନା ତମର P plus Q is to କ'ଣ ନା Q plus R is to R plus P ର, R plus P ଟା ରହିଗଲା, R plus P ର ଭ୍ୟାଲୁ କେତେ ହବ? ତ P plus Q କେତେ ହବ ନା P plus Q ହେଇଗଲା 21, Q plus R କେତେ ଆସିଲା? Q plus R ହେଇଗଲା ତମର 23, plus R plus P କେତେ ଆସିଲା ନା R plus P ଆସିଲା ତମର କେତେ ନା ଏଟାକୁ 20, R plus P ନା, R plus P ଆସିଲା 22। ସୋ ତାଙ୍କର ରେସିଓ କେତେ ଆସିଲା? 21 is to 23 is to 22। କୋଉଠି ଅଛି ଦେଖ 21। ଓକେ, ଟାଇପିଂ ଏରର ହେଇଯାଇଛି ଟିକେ। କ'ଣ ନା ତମର କ୍ୱେଶ୍ଚନ ନମ୍ବର 10 ର କୋଉଠି କରେକ୍ଟ ଅପସନ୍ କୋଉଟା ହେଇଗଲା ଦେଖ, 21, 23, 22। So question number 10 ର option number A is the correct answer. Clear? ସମସ୍ତଙ୍କୁ ବୁଝା ପଡ଼ିଲା question number 10? Next question number 11. Question number 11 କ'ଣ ଦେଇଛି ଦେଖ। A plus B is to B plus C is to C plus A equals to 7 is to 6 is to 5. Then what is the value of 1 by A is to 1 by B is to 1 by C? ୟାଙ୍କର ଭ୍ୟାଲ୍ୟୁ କେତେ ହେବ ବୋଲି ସେ ଆମକୁ କ୍ୱେଶ୍ଚନରେ ପଚାରିଛି। ତ ଏଇ କ୍ୱେଶ୍ଚନଟାକୁ ସମସ୍ତେ ଟିକେ ଷ୍ଟାର ମାର୍କ ଦେଇକି ରଖିଥାଉ। କ'ଣ ଅଛି ଦେଖ, କ୍ୱେଶ୍ଚନର ଆପ୍ରୋଚେସଟା କେମିତି ରହିବ। କ'ଣ ଦେଇଛି ନା ଆମକୁ ସିଏ A plus B equals to 7। Next କ'ଣ ଦେଇଛି ନା B plus C is equals to 6। Next ଆସିଲା ତମର କ'ଣ ନା C plus A will be equals to କେତେ ନା ତମର 5। କ୍ଲିୟର? ତ ଦେଖ, now adding both three equation, ତିନିଟା ଯାକ ଇକ୍ୱେସନ କୁ ଆଡ୍ କଲେ କେତେ ଆସିଯିବ ତମର? 2a plus b plus c, correct, will be equals to କେତେ ନା ତମର 18। That implies a plus b plus c will be equals to କେତେ ଆସିଲା? 9। Now ଦେଖ, ନେକ୍ସଟ ଆମେ କ'ଣ ନା a b c ର ଭ୍ୟାଲୁ କାଢିଦେଲେ ହେଇଗଲା ଆମର। ଯଦି ଏଇଟାକୁ ଦେଖ, a plus b plus c equals to ଆସିଛି ତମର 9। Now equation 1 1 ଯୋଉଟା ଲେଖିଲି ତାକୁ ଟିକେ ମାର୍କ କର। ତ a plus b ଜାଗାରେ ଏଇଠି ମୁଁ ଲେଖିପାରିବି 7। A plus b plus c equals to 9, that implies c ର ଭ୍ୟାଲୁ କେତେ ଆସିଲା ତମର? 2। କ୍ଲିୟର? ସିମିଲାରଲି ତମର ଦେଖ, b plus c କଲେ ଏଥିରେ ତମର a ର ଭ୍ୟାଲୁ ଆସିଯିବ। ତ a ର ଭ୍ୟାଲୁ ସିମିଲାରଲି କେତେ ଆସିଯିବ? A ର ଭ୍ୟାଲୁ ହେଇଗଲା ତମର 9 minus 6, 3। Next b ର ଭ୍ୟାଲୁ କେତେ ଆସିଯିବ ନା ତମର 4। A ର ଭ୍ୟାଲୁ ଆସିଗଲା, b ର ଭ୍ୟାଲୁ ଆସିଲା, c ର ଭ୍ୟାଲୁ ଆସିଲା। ଏବେ ତମର କ'ଣ ନା 1 by a is to 1 by b is to 1 by c ର ଭ୍ୟାଲୁ କାଢିବାରେ ଆଉ କିଛି ପ୍ରୋବ୍ଲେମ ହବ? ତ ଦେଖ, ସିମ୍ପଲି ଭ୍ୟାଲୁ ଗୁଡ଼ା ପୁଟ୍ କରିଦିଅ। ତ କ'ଣ ଆସିଲା? 1 by 3 is to 1 by 4 is to କ'ଣ ନା 1 by 2। ତ ଯେତେବେଳେ ବି ଟିକେ ଫ୍ରାକ୍ସନରେ ଥିବ, ସିମ୍ପଲି କ'ଣ କରିବ ନା ଏଇ ଯୋଉ ଡିନୋମିନେଟର ଗୁଡ଼ାର ଯୋଉଟା ଏଲସିଏମ୍ ହବ ତାକୁ ଟିକେ ମଲ୍ଟିପ୍ଲାଏ କରିଦେବ। ତ ତାକୁ ଯଦି ମୁଁ କ'ଣ ନା ଏଥିରେ ୟାକୁ ଯଦି ମୁଁ 12ରେ ମଲ୍ଟିପ୍ଲାଏ କଲି, 12ରେ ମଲ୍ଟିପ୍ଲାଏ କଲେ ଏଇଟା ହେଇଗଲା ତମର 4, ଏଇଟା ଆସିଲା ତମର 3, ଏଇଟା ହେଇଗଲା ତମର 6। ସୋ ୟାଙ୍କର ରେସିଓ କେତେ ଆସିଲା ନା ତମର 4:3:6। କୋଉଠି ଅଛି ଦେଖ, 4:3:6। ତ କ୍ୱେଶ୍ଚନ ନମ୍ବର 11 ର option number B is the correct answer. Clear? ବୁଝା ପଡ଼ିଲା ସମସ୍ତଙ୍କୁ କ୍ୱେଶ୍ଚନର ଆପ୍ରୋଚେସଟା କେମିତି ରହୁଛି? ଏଇ ଟାଇପ୍ସର କ୍ୱେଶ୍ଚନ, ମାନେ ଏଇ ଟାଇପ୍ସର କ୍ୱେଶ୍ଚନ ଗୁଡ଼ାକୁ, ଏକ୍ଜାକ୍ଟଲି ଏଇ ଟାଇପ୍ସର କ୍ୱେଶ୍ଚନ ଗୁଡ଼ାକୁ ଏଇ ମେଥଡରେ ହିଁ ସବୁଠୁ ସର୍ଟକଟ୍ରେ କରିହେବ। ଓକେ, ନେକ୍ସଟ କ୍ୱେଶ୍ଚନ ନମ୍ବର 12 କୁ ମୁଭ୍ କରୁଛି। Question number 12, question number 12 କ'ଣ ଦେଇଛି ଦେଖ। If A, B, C are positive numbers such that a square plus b square is to b square plus c square is to c square plus a square equals to 34 is to 61 is to 45, then b minus a is to c minus b is to c minus a ର ଭ୍ୟାଲ୍ୟୁ କେତେ ହବ ବୋଲି ସେ ପଚାରିଛି। ଓକେ, ତ ଦେଖ, ୟାକୁ ବି ସେ ସେମ୍ ମେଥଡରେ କରିବା। ୟାର ସଲ୍ୟୁସନଟା ଦେଖ କ'ଣ ଦେଇଛି ନା ତମର a square plus b square equals to 34. Next, b square plus c square equals to 61. Again, c square plus a square equals to କେତେ ନା ତମର 45।
କ୍ଲିୟର? ତ ୟାକୁ ଦେଖ, ଟିକେ ସିମ୍ପ୍ଲିଫାଏ କରିଦିଅ, ମାନେ ସରି, ସିମ୍ପ୍ଲିଫାଏ କହିଲି, ୟାକୁ ଆଡ୍ କର। ଆଡ୍ କଲା କ୍ଷଣୁ କେତେ ଆସିଗଲା ତମର? 2 a square plus b square plus c square will be equals to କେତେ ଆସିଯିବ? 140. That implies a square plus b square plus c square equals to କେତେ ଆସିଗଲା ତମର? 70. ସେମ୍ ପ୍ରୋସିଜିଅର, ପ୍ରିଭିୟସ୍ କ୍ୱେଶ୍ଚନଟା ଯେମିତି କରିଥିଲେ ସେମିତି ହିଁ। ତ ଏବେ ଆମେ ଏଥିରୁ କ'ଣ କାଢ଼ିବା ନା ତମର a square, b square, c square ର ଭ୍ୟାଲୁ କାଢ଼ି ଦେଇପାରିବା, କରେକ୍ଟ? ତ ଦେଖ, a square ର ଭ୍ୟାଲୁ କେତେ ଆସିଯିବ ନା a square ର ଭ୍ୟାଲୁ ଆସିଯିବ ତମର, ଏଟା ଏଇଠୁ ଆସିବ ନା କେତେ ନା ତମର 70 minus 61 which is equals to ତମର a ର ଭ୍ୟାଲୁ ଆସିଗଲା କେତେ ନା 9, କରେକ୍ଟ? ନେକ୍ସଟ b ର ଭ୍ୟାଲୁ ଦେଖ, b ର ଭ୍ୟାଲୁ କେତେ ଆସିଯିବ ନା ତମର 70 minus 45 which is equals to 25, correct? Next c ର ଭ୍ୟାଲୁ କେତେ ଆସିଯିବ ନା ତମର 70 minus 34 which is equals to ତମର କେତେ ଆସିଯିବ ନା 70 minus 34 କଲା କ୍ଷଣୁ ଏଟା ହେଇଗଲା ତମର 36. That implies a ର ଭ୍ୟାଲୁ କେତେ ଆସିଲା ନା ତମର a square equals to 9, then a ର ଭ୍ୟାଲୁ ହେଇଗଲା ତମର root over of 9 which is equals to 3, correct? Similarly b ର ଭ୍ୟାଲୁ କେତେ ଆସିଲା ନା 5, ଆଉ କଣ ନା c ର ଭ୍ୟାଲୁ ଆସିଲା କେତେ ନା 6। ଠିକ ଅଛି। ସେ ଆମକୁ କ୍ୱେଶ୍ଚନରେ କ'ଣ ପଚାରିଛି ନା ତମର b minus a, b minus a, okay, ଏଠି ଡାଇରେକ୍ଟ ଆନ୍ସରଟା ଲେଖୁଛି। Therefore କ'ଣ ନା b minus a is to c minus b is to c minus a। ତ ଦେଖ କ'ଣ ନା b minus a, b minus a କଲା କ'ଣ କେତେ ହେଇଗଲା ତମର 2। ନେକ୍ସଟ କ'ଣ ନା c minus b, c minus b କଲା କ'ଣ କେତେ ଆସିଲା ତମର 3। ଆଉ କ'ଣ ଦେଖ c minus, ସରି, ଓଲଟା କଲି ବୋଧେ, କ'ଣ ନା କ'ଣ ଦେଇଛି ନା c minus b କଲା କ'ଣ 1 ହବ ନା ଏଟା 6 minus 5 1, okay. Next c minus a କଲା କ'ଣ ଏଟା କେତେ ଆସିଯିବ ନା ତମର 3, କରେକ୍ଟ? ତ ଦେଖ ୟାଙ୍କର ରେସିଓ କେତେ ଆସିଲା ନା ତମର 2:1:3। କୋଉଠି ଅଛି ଦେଖ 2:1:3। ସୋ କ୍ୱେଶ୍ଚନ ନମ୍ବର 12 ର option number C is the correct answer. Clear ନା ସମସ୍ତେ? କାହାରି କିଛି ବି କନଫ୍ୟୁଜନ ନାହିଁ? ନେକ୍ସଟ କ୍ୱେଶ୍ଚନ କୁ ମୁଭ୍ କରୁଛି, question number 13। Question number 13 କ'ଣ ଦେଇଛି? If A is to B is to C equals to 1 is to 4, sorry, 1 by 4 is to 1 by 3 is to 1 by 2, okay, then କାହାର ଭ୍ୟାଲୁ ଆମକୁ ମାଗିଛି ନା A by B is to B by C is to C by A ର ଭ୍ୟାଲୁ କେତେ ହବ ବୋଲି ସେ ଆମକୁ କ୍ୱେଶ୍ଚନରେ ପଚାରିଛି। ଠିକ ଅଛି। ତ ଦେଖ ଏଇଟା କ'ଣ ଦେଇଛି ନା ତମର A is to B is to C will be equals to 1 by 4 is to 1 by 3 is to 1 by 2, correct? ତ ଏବେ ଦେଖ ୟାକୁ କ'ଣ କରୁଛି ନା ମୁଁ ୟାର LCM କେତେ ଆସିଯିବ ତମର? LCM ହେଇଗଲା 12। ୟାକୁ ଯଦି ମୁଁ 12 ରେ ମଲ୍ଟିପ୍ଲାଏ କଲେ, 12 ରେ ମଲ୍ଟିପ୍ଲାଏ କଲେ କେତେ ଆସିଯିବ? This ମାନେ ତମର ratio will be equals to 3 is to 4 is to 6, clear? ଠିକ ଅଛି, ଏତିକି ଯାଇକି କ୍ଲିୟର। ନେକ୍ସଟ ଆମକୁ କ'ଣ କହିଛି ନା A by B is to B by C is to କ'ଣ ନା C by A ର ଭ୍ୟାଲ୍ୟୁ। ତ କ'ଣ ନା A ର ଭ୍ୟାଲ୍ୟୁ କେତେ ଦେଇଛି ନା ତମର ଆସିଲା 3 by 4 is to next ଏଟା ହେଇଗଲା ତମର 4 by 6 କଲା କ'ଣ ହେଇଯିବ 2 by 3 is to C by A। C by A ମାନେ ଆସିଲା ତମର 3, ସରି, କେତେ ନା 6 by 3 ମାନେ ଆସିଲା ତମର କେତେ ନା ଓକେ 6 by 3 ହେଇଗଲା ତ ତମର 2 ଆସିଯିବ, ଓକେ। ତ ଏତିକି ହେଲା। ନେକ୍ସଟ ଏଗେନ୍ ତ ଆମକୁ କ'ଣ ନା ଫ୍ରାକ୍ସନରେ ଅଛି, ତ ତାକୁ କମ୍ପ୍ଲିଟ୍ କରିବାକୁ ହେଲେ କ'ଣ କରିବାର ଅଛି ନା ତମର LCM ରେ ମଲ୍ଟିପ୍ଲାଏ କରିବା। LCM ରେ ମଲ୍ଟିପ୍ଲାଏ କଲେ କେତେ ଆସିଲା ତମର ଦେଖ ୟାକୁ 12 ରେ, ତାମାନେ କ'ଣ 3 by 4 into 12 is to କ'ଣ ନା 2 by 3 into 12 is to କ'ଣ ନା 2 into 12। ଠିକ ଅଛି, ୟାକୁ କଲେ ଆସିଲା ତମର 3, ତ କେତେ ଆସିଲା ତମର 9 is to କ'ଣ ନା ୟାକୁ କଲେ ଆସିଲା ତମର 4, 8 is to ଏଇଟା କେତେ ଆସିଲା ନା ତମର 24। ଠିକ ଅଛି, ସୋ କ୍ୱେଶ୍ଚନ ନମ୍ବର 13 ର କରେକ୍ଟ ଅପସନ କ'ଣ ହେଇଯିବ ନା 9 is to 8 is to 24। Clear? So question number 13 ର option number B is the correct answer. Next question number 14. Question number 14 କ'ଣ ଦେଇଛି ଦେଖ, କ୍ୱେଶ୍ଚନ ନମ୍ବର 14 ଆସିଲା ତମର ତିନି ଟିକିଆ। ସେଇ ସେମ୍ ପ୍ରୋସିଜର, ଯେମିତି ଆମେ ଦୁଇଟାରେ କରିଥିଲେ ସେମିତି ଏବେ ତିନିଟାରେ ହଉ କି ଚାରିଟାରେ ହଉ। ଆଗ କ୍ୱେଶ୍ଚନଟା କ'ଣ ଥିଲା ତମର? A is to B is to C, ତିନିଟା କାଢୁଥିଲେ। ଏବେ ବାସ୍ ଗୋଟେ ଏକ୍ସଟ୍ରା ଦେଇଦେଲା କ'ଣ ନା ଡିଟା। ତମର ସେଇ ମେଥଡ ସେମ୍ ରହିବ, ବାସ୍ କ'ଣ ନା ତମର ଗୋଟେ କ୍ୱାଣ୍ଟିଟିଟା ଏକ୍ସଟ୍ରା ରହିଲା। ତ ଦେଖ, ୟାକୁ କେମିତି କରିବା? ଆମର କାଢିବାର କ'ଣ ଅଛି ନା A is to B is to C is to D, correct? ଏଇଟା ହିଁ କାଢିବାର ଅଛି। ତ ଦେଖ, ଆମକୁ କ'ଣ ଦେଇଛି ନା A is to B ଦେଇଛି 2 is to 3। ତ ଏଠି ଲେଖିଲି 2, ଏଇଟା ହେଇଗଲା 3। ଓକେ, ନେକ୍ସଟ କ'ଣ ନା B is to 3 ଦେଇଛି 4 is to 5। B ଆଉ C ମାନେ ଏଇଟା ହେଇଗଲା ତମର 4, ଏଇଟା ହେଇଗଲା ତମର 5। ନେକ୍ସଟ ତମର କ'ଣ ନା C is to D equals to 6 is to 7। ତା ମାନେ କ'ଣ? 6 ହେଇଗଲା ଏଟା, ଏଇଟା ଆସିଗଲା ତମର କ'ଣ ନା 7। ସିମ୍ପଲି ତମର ବ୍ଲାଙ୍କ ସ୍ପେସ୍କୁ ଫିଲ୍ କରିବାର ମେଥଡ ସେମ୍। ସିମ୍ପଲି ଦେଖ, ଏଇଠି ଗୋଟେ ତମର ବ୍ଲାଙ୍କ ସ୍ପେସ୍ ଅଛି, ଏଇଠି ଗୋଟେ, this one, this is also a blank space, ଏଠି ଦୁଇଟା ତମର ବ୍ଲାଙ୍କ ସ୍ପେସ୍ ଅଛି। ତ ଦେଖ, ବ୍ଲାଙ୍କ ସ୍ପେସ୍ ଫିଲ୍ କରିବାର ତମର କ'ଣ କହିଥିଲି ନା ସିମ୍ପଲି ଯୋଉଟା ପାଖ ନମ୍ବର ଥିବ ତାକୁ ହିଁ ଏକ୍ଜାକ୍ଟଲି ଲେଖିଦେବ। ତ ଦେଖ, ଏଇ ବ୍ଲାଙ୍କ ସ୍ପେସ୍ର ସିଧାଟା ଲେଖିବ, ତଳକୁ କେହି ଭୁଲରେ କରିବନି। ଓକେ, ତ ଦେଖ, ଏଇ ଯୋଉ ବ୍ଲାଙ୍କ ସ୍ପେସ୍ଟା ଯୋଉ ସି କେସ୍ରେ, ଓକେ, ସି ର ଫର୍ଷ୍ଟ କେସ୍ଟା, ତ ସେଥିରେ ତମର ସାଇଡ୍ଟା କୋଉଟା ଅଛି, ତାର ପାଖ ସଂଖ୍ୟା କୋଉଟା ଅଛି ନା 3। ତ ଏଠି ବି କେତେ ରହିବ? 3। ତ ଏଇଟା ବି ହେଇଗଲା ତମର 3। ସିମିଲାରଲି ଏଇଟା ଆସିବ ତମର 5, ଏଇଟା ହେଇଗଲା ତମର 4। ଏଇଟା କେତେ ଆସିଲା? 6 ଆଣ୍ଡ 6। କ୍ଲିୟର ଏତିକି ଯାଇକି ସମସ୍ତେ? କାହାରି କିଛି ବି କନଫ୍ୟୁଜନ ନାହିଁ। ନେକ୍ସଟ ଷ୍ଟେପ୍ ଆମେ କ'ଣ କରୁଥିଲୁ ନା ସିମ୍ପଲି ମଲ୍ଟିପ୍ଲାଏ। ମଲ୍ଟିପ୍ଲାଏ କଲେ କେତେ ଆସିଲା ତମର? 48 is to ଏଇଟା ହେଇଯିବ ତମର 72 is to କ'ଣ ନା 90 is to କେତେ ହେଇଯିବ? 105। କ୍ଲିୟର? ତ ଏବେ ଦେଖ, ଏଇଟା ତମର କୋଉ ସଂଖ୍ୟା ଦ୍ୱାରା କଟିବ? I think 12 9 9, ଏଇଟା ତମର 3ରେ କ୍ୟାନସେଲ ହବ। ତ 3ରେ କ୍ୟାନସେଲ କଲା କ'ଣ ଏଇଟା କେତେ ଆସିବ ତମର? ଦେଖ, 16 is to କେତେ ଆସିଲା ତମର? 24 is to 30 is to କେତେ ନା ଏଟା ଆସିଲା ତମର 35। ତ ତମର A is to B is to C is to D ର ରେସିଓ କେତେ ଆସିଲା ନା ତମର 16 is to 24 is to 30 is to 35। So question number 14 ର option number B is the correct answer. Clear ନା? ବୁଝା ପଡ଼ିଲା ସମସ୍ତଙ୍କୁ? ଏମିତି ତମର ତିନିଟା ଦେଇଥାଉ, ଚାରିଟା ଦେଇଥାଉ, ଯେତେ ବି ଦେଇଥିବ, ଏବେ ତମେ ଆରାମସେ କରିନବ ନା? କାହାରି କିଛି ଏଟମେକ୍ସ ସେ ତମର ଚାରିଟା ହିଁ ପକେଇବ, ତାଠୁ ଅଧିକ ସେ ପକେଇବନି। ଆଇଦର ତମର ତିନିଟା ପକେଇବ, ନହେଲେ ଏଇ ଟାଇପ୍ସର କ୍ୱେଶ୍ଚିନ୍ ଗୁଡ଼ା ଚାରିଟା ପକେଇବ। ସେ ଯେତେଟା ପକାଉନା କାହିଁକି, ଆମେ ତ ଏବେ କରିପାରିବା ଆରାମସେ, କିଛି ଅସୁବିଧା ନାହିଁ। ନେକ୍ସଟ କ୍ୱେଶ୍ଚନ ନମ୍ବର 15 କୁ ମୁଭ୍ କରୁଛି। Question number 15. Question number 15 କ'ଣ ଦେଇଛି ଦେଖ। If x is to y equals to 6 is to 5, next y is to z equals to 9 is to 4 and z is to w equals to 2 is to 3, then what is the value of x is to z is to w ର value କେତେ ହବ ବୋଲି ସେ ଆମକୁ କ୍ୱେଶ୍ଚନ ରେ ପଚାରିଛି। ଓକେ, ସୋ କ୍ୱେଶ୍ଚନ ନମ୍ବର 15 ଟା ଏବେ ନିଜେ ପ୍ରାକ୍ଟିସ କରିବା ପାଇଁ ମୁଁ ଛାଡ଼ି ଦଉଛି, ଏଇଟା କରିନବ ନା ସମସ୍ତେ? କାହାରି କିଛି ବି ଅସୁବିଧା ନାହିଁ। ସୋ କ୍ୱେଶ୍ଚନ ନମ୍ବର 15 ରହିଲା ତମମାନଙ୍କ ପାଇଁ ହୋମୱାର୍କ। ଓକେ, ଆଗରୁ ଗୋଟେ ହୋମୱାର୍କ ଥିଲା, ଏଇଟା ରହିଲା ତମର ହୋମୱାର୍କ ନମ୍ବର 2। ଓକେ, ତାର ଆନ୍ସରଟା ବି କହିଦଉଛି। ତାର ଆନ୍ସର କେତେ ଆସିବ ନା ତମର 27 is to 10 is to 15। So question number 15 ର option number B is the correct answer. ଯୋଉଗୁଡ଼ା ବି ତମର ହୋମୱାର୍କ ଦଉଛି, ସମସ୍ତେ ଡେଫିନେଟଲି ଘରେ ଥରେ ଟ୍ରାଏ କରିବ। ସୋ that କ'ଣ ତମର ତ ଆଜିର କ୍ଲାସରେ ଯାହା ବି ପଢିଲ, ଏଇଟା ତମର କ'ଣ ନା ପ୍ରାକ୍ଟିସ ବି ହେଇଯିବ ଯେ ନାଇଁ, ମୁଁ କ୍ୱେଶ୍ଚନଟା ଥରେ ନିଜେ କରିଦେଲେ ନା କ'ଣ ନା ସେଟା ସବୁଦିନ ପାଇଁ ମାଇଣ୍ଡରେ ପୁରା ରହିଯାଏ ଫିକ୍ସ ହେଇକି। ଓକେ ନା? କ୍ୱେଶ୍ଚନ ନମ୍ବର 15ଟା କରିନବ ସମସ୍ତେ। Next question number 16. Question number 16 କ'ଣ ଦେଇଛି ଦେଖ। The sum of three number is 98. Okay, if the ratio of first and second number is 2 is to 3 and that of the second to the third is 5 is to 8, then the third number is, third number ଟା କେତେ ହବ ବୋଲି ସେ ଆମକୁ କ୍ୱେଶ୍ଚନ ରେ ପଚାରିଛି। ଓକେ, ତ ଏବେ ଦେଖ କ'ଣ ଦେଇଛି ନା ଆମର କ୍ୱେଶ୍ଚନ ରେ ତିନିଟାର ସମ୍, ତା ମାନେ କ'ଣ A plus B plus C will be equals to 98। ABC ଯଦି ତିନିଟା ନମ୍ବର ହୁଏ ତ ତାଙ୍କର ସମ୍ ମାନେ କ'ଣ A plus B plus C equals to 98। Clear? Next question ରେ କ'ଣ ଦେଇଛି ନା ଫର୍ଷ୍ଟ ନମ୍ବର ଆଉ ସେକେଣ୍ଡ ନମ୍ବର ରେସିଓ, ତ କେତେ ଆସିଯିବ? A is to B equals to 2 is to 3। Clear? Next and second ଆଉ ସେକେଣ୍ଡ and third, second ମାନେ କେତେ? ସେକେଣ୍ଡ ହେଇଗଲା ତମର B, B is to C will be equals to 5 is to 8। Okay, next the third number. ତ ଥାର୍ଡ ନମ୍ବର ମାନେ ବାହାର କରିବା ପାଇଁ ତମକୁ ଫର୍ଷ୍ଟ କ'ଣ କାଢ଼ିବାର ଅଛି ନା ତମର A is to B is to C କଲେ ଯାଇକିନା ତମର A B C ର ଇଣ୍ଡିଭିଜୁଆଲ ଭ୍ୟାଲୁ ବାହାରିଲେ ଯାଇକି ତମର C ଟା କାଢ଼ି ପାରିବ। ତ ଦେଖ, ଏଇଟା କେତେ ହେଇଗଲା ତମର 2 3, ସେମ୍ ପ୍ରୋସିଜର, 5 8, କ୍ଲିୟର? ତ ଏଇଟା ହେଇଯିବ ତମର 3, ଏଇଟା ହେଇଯିବ ତମର 5। ଏଟାକୁ ମଲ୍ଟିପ୍ଲାଏ କର। ମଲ୍ଟିପ୍ଲାଏ କଲେ କେତେ ଆସିଲା ତମର? This will be 10, ଏଟା ହେଇଗଲା 15, ତମର ଏଇଟା ହେଇଗଲା ତମର କେତେ ନା 24। କ୍ଲିୟର ନା? ବୁଝା ପଡ଼ିଲା ସମସ୍ତଙ୍କୁ? ସେ ଆମକୁ କ୍ୱେଶ୍ଚନରେ କ'ଣ ପଚାରିଛି? ଓକେ, ତ ଏବେ ଦେଖ, ଆଉ ଗୋଟେ ଟାସ୍କ ରହିଗଲା କ'ଣ ନା ତମର, ତ ତାମାନେ କ'ଣ ଏ ର ଭ୍ୟାଲୁ ହେଇଗଲା ତମର କେତେ ନା 10x, ବି ର ଭ୍ୟାଲୁ କେତେ ଆସିଲା ତମର 15y, ଆଉ କ'ଣ ନା ସି ର ଭ୍ୟାଲୁ କେତେ ଆସିଲା ନା ତମର 24xy। Okay, ସରି, ୟାକୁ ଟିକେ ଏଇଟା କ'ଣ ନା ଏଇଟା ତମର ହେଇଯିବ କ'ଣ ନା ଏ ର ଭ୍ୟାଲୁ ଆସିଲା 10x, ବି ର ଭ୍ୟାଲୁ ଆସିବ କେତେ ନା 15x, ଆଉ ସି ର ଭ୍ୟାଲୁ କେତେ ଆସିଯିବ ନା ତମର 24x। Clear ଏତିକି ଯାଇକି ସମସ୍ତେ? ନେକ୍ସଟ ଦେଖ, ସେ ଆମକୁ କ୍ୱେଶ୍ଚନରେ କ'ଣ ଦେଇଥିଲା ଆଉ a plus b plus c equals to 98। ତା ମାନେ ମୁଁ ଏଠି ଲେଖିପାରିବି 10x plus 15x plus 24x will be equals to କେତେ ନା ତମର 98। କ୍ଲିୟର? ତ ଏବେ ଦେଖ, ଏଇଟା କେତେ ଆସିଲା? ୟାକୁ ସମ୍ କଲେ ଆସିଲା କେତେ? 49x equals to 98. That implies x will be equals to 98 divided by 49, which is equals to କେତେ ଆସିଲା ତମର 2। Okay, therefore ତମକୁ କ'ଣ ନା c ର ଭ୍ୟାଲୁ କାଢ଼ିବାର ଅଛି। C equals to 24 into x। ତ ଏଟା କେତେ ଆସିଲା ତମର 24 into 2, which is equals to 48. So question number 16 ର option number B is the correct answer. Clear ନା ସମସ୍ତେ? ବୁଝା ପଡ଼ିଲା କ୍ୱେଶ୍ଚନ ର ଆପ୍ରୋଚେସ୍ କେମିତି ରହୁଛି? ନେକ୍ସଟ କ୍ୱେଶ୍ଚନ କୁ ମୁଭ୍ କରୁଛି, question number 17। Question number 17 କ'ଣ ଦେଇଛି ଦେଖ। A certain sum is divided among A, B, C, D in such a way that A is to B equals to 1 is to 3, B is to C equals to କେତେ ନା ତମର 2 is to 5, C is to D equals to 2 is to 3. Okay, if the difference between the share of B and C is 6435, then the total sum is, total sum ଟା କେତେ ହବ ବୋଲି ସେ ପଚାରିଛି। ଏଟା କରିଦେବି ନା? ଓକେ, କରିଦଉଛି। ତ ଦେଖ, ସେ କ'ଣ ଦେଇଛି ନା ଆମକୁ ଗିଭେନ୍ ଅଛି ତମର, ଏଠି ସଲ୍ୟୁସନଟା ଲେଖୁଛି। ଆମର ଗିଭେନ୍ କ'ଣ ଅଛି ନା ତମର A is to B ଦେଇ ଦେଇଛି 1:3, okay, B is to C ଦେଇ ଦେଇଛି ତମର 2:5, ଠିକ ଅଛି। Next C is to D ଦେଇଛି ତମର କେତେ ନା 2:3। କ୍ଲିୟର ନା? ନେକ୍ସଟ କ'ଣ ତମେ A B C D ର ରେସିଓ କାଢ଼ି ପାରିବା। କ'ଣ ନା A B C D, okay, A କେତେ ହେଇଗଲା ତମର 1 3, ନେକ୍ସଟ ଏଇଟା ହେଇଗଲା ତମର 2 5, ଏଇଟା ହେଇଗଲା ତମର କେତେ 2 3। କ୍ଲିୟର? ତ ଏଠି କେତେ ଆସିଯିବ ତମର 3 3, ଏଇଟା ହେଇଯିବ ତମର 5, ଏଠି ହେଇଯିବ ତମର 2, ଏଇଟା ଆସିଲା 2 2। ଠିକ ଅଛି ନା? ତ ଦେଖ, ୟାକୁ ମଲ୍ଟିପ୍ଲାଏ କରିଦିଅ। ମଲ୍ଟିପ୍ଲାଏ କଲେ କେତେ ଆସିଲା ତମର? ଏଇଟା ହେଇଗଲା ତମର 4 is to, ଏଇଟା ଆସିବ ତମର 12 is to କ'ଣ ନା 30 is to 45। Okay, next କ'ଣ ଦେଇଛି ନା the difference between share of B and D is this much. B ର ସେୟାର କେତେ ଅଛି ନା ତମର 12x, D ର ସେୟାର କେତେ ଅଛି ନା ତମର 45x। ତା ମାନେ କ'ଣ ତାଙ୍କର ସେୟାର ଡିଫରେନ୍ସ ମାନେ କ'ଣ ହେଇଗଲା 45x minus 12x will be equals to କେତେ ନା 6435, କରେକ୍ଟ? ତ ଏବେ ଦେଖ କ'ଣ ନା x ର ଭ୍ୟାଲୁ କେତେ ଆସିଲା ନା x will be equals to ୟାକୁ କଲେ 33 ହେଇଯିବ ନା, ତ ୟାକୁ କଲେ ଆସିଲା ତମର 6435 divided by 33। Clear? ତ ଏବେ ଦେଖ, ଏଥିରୁ କ'ଣ ଆମେ x ର ଭ୍ୟାଲୁ ଆରାମସେ କାଢି ଦେଇ ପାରିବା। ତ ୟାକୁ ତମର କୋଉଥିରେ କ୍ୟାନସେଲ ହବ ଦେଖ ତ, ଏଇଟା ତମର 9, ଏଇଟା 9, 9 9 9 ମାଇନସ୍ 9 0, ମାନେ 11 ରେ କ୍ୟାନସେଲ ହେଇଯିବ ତମର। ଦେଖ, ଏଇଟା ଆସିଲା ତମର 11 3 33, ତ ୟାକୁ କଲେ ଆସିଯିବ ତମର କେତେ ନା ହେଇଯିବ 585। କ୍ଲିୟର? ଏଗେନ୍ ତମର ଏଇଟା 18 ହେଲା, 3 ରେ ଡିଭିଜିବୁଲ ହବ। ତାମାନେ କ'ଣ ୟାକୁ ଯଦି କରେ ତ କେତେ ହେଇଯିବ ତମର 195, ହଁ, 195 ଆସିଲା। ଓକେ, ତ କ'ଣ ନା x ର ଭ୍ୟାଲୁ ଆସିଲା କେତେ ନା x ର ଭ୍ୟାଲୁ ଆସିଲା ତମର କେତେ ନା 195। ଓକେ, ଆମକୁ ସେ କ୍ୱେଶ୍ଚନରେ କ'ଣ ପଚାରିଛି ନା ତମର ସମ୍ ଟୋଟାଲ। ସମ୍ ଟୋଟାଲ ମାନେ କ'ଣ? ଏ ର ଭାଗ ପ୍ଲସ୍ ବି ର ଭାଗ ପ୍ଲସ୍ ସି ର ଭାଗ ପ୍ଲସ୍ ଡି ର ଭାଗ କଲେ ଯେତିକି ଆସିବ, ତ ତାଙ୍କର ଭାଗ କେତେ ଆସିବ total? A plus B plus C plus D will be equals to କେତେ ଆସିଗଲା ତମର 4x plus 12x plus 30x plus 45x। ତ ସେଗୁଡ଼ାକୁ ସମ୍ କଲେ ତମର କେତେ ଆସିଗଲା ନା ତମର ସେ ସମଟା ଆସିଯିବ କେତେ ନା, ଜଷ୍ଟ ଏ ସେକେଣ୍ଡ। ତ ଦେଖ, ତମର କ'ଣ ନା A plus B plus C plus D କଲା କ'ଣ ତମର ସମଟା କେତେ ଆସିଯିବ ନା ତମର 91x। ତମର x ର ଭ୍ୟାଲୁ କେତେ ବାହାରିଛି ନା ତମର 195। ତ ସିମ୍ପଲି କ'ଣ କରିବ ନା 91 ଇଣ୍ଟୁ 195 କରିବ, ଯୋଉଟା ଆସିବ ସେଇଟା ଆସିଗଲା ତମର କ'ଣ ନା ଫାଇନାଲ ଆନ୍ସର। ତ ତମର ୟାକୁ ମଲ୍ଟିପ୍ଲାଏ କଲେ କେତେ ଆସିବ ନା 17745। ସୋ ତମର A plus B plus C plus D ର ଟୋଟାଲ ସମଟା କେତେ ଆସିଲା ନା ତମର 1700, ସରି, 17,000 ତମର କ'ଣ ନା 745 rupees। Clear ନା ସମସ୍ତେ ବୁଝା ପଡ଼ିଲା? ସୋ କ୍ୱେଶ୍ଚନ ନମ୍ବର 17 କ୍ଲିୟର ସମସ୍ତେ? ଏ କ୍ୱେଶ୍ଚନଟାକୁ ଟିକେ ସମସ୍ତେ ଷ୍ଟାର ମାର୍କ କରିକି ରଖିଦେଇଥାଅ। ଓକେ, ନେକ୍ସଟ କ୍ୱେଶ୍ଚନ ମୁଭ୍ କରୁଛି, question number 18। Question number 18 ଏଟା ଆସିଲା ତମର ଆଉ ଗୋଟେ ଟାଇପ୍ର। ତ ଦେଖ, ଏଇ ଟାଇପ୍ କ୍ୱେଶ୍ଚନଟା କରିବାର ଆଗରୁ ମୁଁ ବାସ୍ ଟିକେ ଆଉ ଗୋଟେ କନସେପ୍ଟ, ଜଷ୍ଟ ଟିକେ ଆଉ ଗୋଟେ ଏକ୍ଜାମ୍ପଲଟା, ସର୍ଟ ଏକ୍ଜାମ୍ପଲଟା ଦେଇକି କହିଦେଉଛି। ତ ଫର ଏକ୍ଜାମ୍ପଲ ତମର ଗୋଟେ କ୍ୱେଶ୍ଚନଟେ ଦେଇଛି କ'ଣ ନା A is to B equals to ସେ ଦେଇଛି ତମର କ'ଣ ନା 2:3, ଠିକ ଅଛି। ନେକ୍ସଟ କ'ଣ ନା ତମର B is to C ଦେଇ ଦେଇଛି ତମର ସେ କେତେ ନା ତମର ଲେଟ୍ ଆଜ୍ୟୁମ୍ ଏଟା ତମର ଦେଇ ଦେଇଛି କେତେ ନା 4:5, ଠିକ ଅଛି। ସେ ତମକୁ କ୍ୱେଶ୍ଚନରେ ପଚାରିଛି ନା A is to C, sorry, A is to C ର ଭ୍ୟାଲ୍ୟୁ କେତେ ହେବ ବୋଲି। ତ ଦେଖ, ୟାକୁ ମୁଁ ଏମିତି ଲେଖିପାରିବି, A is to C ମାନେ କ'ଣ A by C ର ଭ୍ୟାଲ୍ୟୁ କାଢ଼ିବାର ଅଛି। ତ ୟାକୁ ମୁଁ ଏମିତି ଲେଖିପାରିବି, A by B into B by C କଲେ ତମର A by C ଆସିବ। ଯେହେତୁ ତମର B B କ'ଣ ନା କ୍ୟାନସେଲ ଆଉଟ୍ ହେଇଗଲା, ତା ମାନେ କ'ଣ this will be equals to, ତ ଏଇଟା ତମର ମଲ୍ଟିପ୍ଲାଏ ହେଇଛି ରେସିଓ ଗୁଡ଼ା, ତ ତା ମାନେ କ'ଣ ଲେଫ୍ଟ ହ୍ୟାଣ୍ଡ ସାଇଡ୍ଟା ମଲ୍ଟିପ୍ଲାଏ ହେଲା ତ ରାଇଟ୍ ହ୍ୟାଣ୍ଡ ସାଇଡ୍ଟା ବି ମଲ୍ଟିପ୍ଲାଏ ହେବ। ତା ମାନେ କ'ଣ 2/3 ଇଣ୍ଟୁ କ'ଣ ନା ତମର 4/5 କଲା କ'ଣ କେତେ ଆସିଯିବ ନା 8/15 is the required answer। ତ ଦେଖ, ଏଇଟା ତମର କ'ଣ ନା ଦୁଇଟା କେସ୍ରେ ଥିଲା। ଯଦି ମୁଁ ତାକୁ ତିନିଟା କେସ୍ରେ ତମର କ୍ୱେଶ୍ଚନଟା ଦେଇଛି, ଯଦି କ୍ୱେଶ୍ଚନରେ କ'ଣ ଦେଇଛି ଦେଖ, A is to B ଦେଇ ଦେଇଛି ତମର କେତେ ନା 1:2। Okay, next B is to C କେତେ ଦେଇ ଦେଇଛି ନା ତମର 3:4। Okay, next C is to D କେତେ ଦେଇ ଦେଇଛି ନା ତମର 2:3, clear। Next D is to E ର ଭ୍ୟାଲ୍ୟୁ କେତେ ଦେଇ ଦେଇଛି ନା ତମର 3:4, ଠିକ ଅଛି। ସେ ଆମକୁ କ୍ୱେଶ୍ଚନରେ କ'ଣ ପଚାରିଛି ନା ତମର B is to E ର ଭ୍ୟାଲ୍ୟୁ କେତେ ହବ। ତା ମାନେ କ'ଣ ଏଥିରେ ତମର A ର କିଛି ବି ରୋଲ ନାହିଁ, ତ ତାକୁ ସେଟା ତମର କ'ଣ ନା ଏକ୍ସଟ୍ରା ବାସ୍ କନଫ୍ୟୁଜ କରିବା ପାଇଁ ଦେଇଛି, ଆଉ କିଛି ନାହିଁ। ଓକେ, ତ A is to B କୁ ଛାଡ଼ିଦେଲେ ଯଦି ମୁଁ ସବୁ ଗୁଡ଼ାକୁ ମଲ୍ଟିପ୍ଲାଏ କରେ ତ ତମର ଦେଖ C କୁ C cancel ହେଲା, D କୁ D cancel ହେଲା, ରହିଲା କେତେ B is to C। ଆମକୁ ଦରକାର କେତେ ନା B is to C। ତ ଓବିୟସଲି କ'ଣ ଆସିଗଲା, this will be equals to B is to C will be equals to କେତେ ହେଇଯିବ ଦେଖ, ଏଗୁଡ଼ା ତମର ଯେମିତି କ୍ୟାନସେଲ ହେଲା ନା ଏପଟ ସାଇଡ୍ଟା ବି ତମର କ୍ୟାନସେଲ କରିପାରିବ। ତ ଦେଖ, ୟାକୁ ଯଦି ମୁଁ 2 ରେ କ୍ୟାନସେଲ କଲେ ତ କଲେ କେତେ ଆସିଗଲା ତମର 2। ଏଗେନ୍ ଏଇଟା ତମର 3 କୁ 3 କ୍ୟାନସେଲ ହେଲା, ତ ଏଇଟା କେତେ ଆସିଲା ତମର 3 is to ଏଇଟା ତମର 4 ଦୁଣେ 8। ତ B is to E ର ଭ୍ୟାଲୁ କେତେ ଆସିଲା ନା 3:8, clear। So question number 18 ର option number C is the correct answer। Question ର ଆପ୍ରୋଚେସ୍ କେମିତି ରହୁଛି ବୁଝା ପଡ଼ିଲା ନା ସମସ୍ତଙ୍କୁ? ଆଉ ଗୋଟେ ଜିନିଷ, ତମର ଯେତେବେଳେ ବି ଦେଇଥିବ ଏଇଭଳିଆ ରେସିଓ ଗୁଡ଼ାକୁ କ'ଣ କରିବ, ତମର ନ୍ୟୁମେରେଟରକୁ ଡିନୋମିନେଟର ସହିତ କ୍ୟାନସେଲ କରିବ ସଦାବେଳେ। ଏମିତି କରିଦେବନି ଯେ ଏଇଠି ଗୋଟେ 3 ଅଛି, ଏଇଠି ଗୋଟେ 3 ଅଛି, ସେମ୍ 3କୁ ତମେ କାଟିଦେବ, ସେମିତି ହବନି। କାରଣ ତମର ସେ ଦୁଇଟା ଯାକ ତମର ଏଇ ଯୋଉ ଫର୍ଷ୍ଟ 3ଟା, this one and this one, ଏଗୁଡ଼ା ଦୁଇଟା ଯାକ ତମର ନ୍ୟୁମେରେଟରରେ ଅଛି। ତ ନ୍ୟୁମେରେଟରକୁ ନ୍ୟୁମେରେଟର କେମିତି କାଟିବ? ଓବିୟସଲି ଡିନୋମିନେଟର ହିଁ କଟିବ। ତ ତେଣୁକିନା ଏଇଟା ଟିକେ ଦେଖିକି କରିବ ସମସ୍ତେ। ଓକେ, କ୍ୱେଶ୍ଚନ ନମ୍ବର 18 କ୍ଲିୟର ନା କେମିତି କରାହେଲା ବୁଝା ପଡ଼ିଲା? Next question number 19। Question number 19 କ'ଣ ଦେଇଛି ଦେଖ, in one bag 50 paisa, 25 paisa and 1 rupees coin are in the ratio 5:8:1. Okay, if the total cost of all the coin is 55 rupees, how much coin of 25 paisa in the okay, how much coin of 25 paisa are in the bag? ତ ଦେଖ, ଆମ ପାଖରେ କେତେ କେତେ ଅଛି ନା ଗୋଟେ ଅଛି ତମର 50 ପଇସା, ଆଉ ଗୋଟେ କେତେ ଅଛି ନା ତମର 25 ପଇସା, ଆଉ କେତେ ଅଛି ନା ଗୋଟେ ଟଙ୍କାଟେ ଅଛି। ଓକେ, ନେକ୍ସଟ ଏଗୁଡ଼ା ତାଙ୍କର କ'ଣ ନା କଏନ୍ର ନମ୍ବର ଗୁଡ଼ା ଦେଇଛି। ତାମାନେ କ'ଣ ଏଇଠି ତମର ନମ୍ବର ଏଇଠି ଲେଖିଦେଉଛି। ଓକେ, ତାମାନେ କ'ଣ 50 ପଇସା କଏନ୍ କେତେଟା ଅଛି ନା ତମର 5x, late ଯେତିକି ବି ଥାଉ 5x ହବ। ନେକ୍ସଟ ତମର କ'ଣ ନା 25 ପଇସା କଏନ୍ କେତେ ଆସିଯିବ ନା ତମର 8x, and କ'ଣ ନା ଟଙ୍କାକିଆ କଏନ୍ ଆସିଯିବ 1x। Okay, ରେସିଓଟା ଅଛି ବୋଲି ମୁଁ x ର ଭ୍ୟାଲୁଟା ଲେଖୁନି। ଓକେ, ନେକ୍ସଟ ଦେଖ, ତାମାନେ କ'ଣ ଆସିଲା ତମର ଟୋଟାଲ, ତମର ଏଇ ଯୋଉ ମାନେ ଟୋଟାଲ ଏମାଉଣ୍ଟ, ଏଠି ମୁଁ ଟୋଟାଲ ଏମାଉଣ୍ଟ, ତ ଟୋଟାଲ ଏମାଉଣ୍ଟ କେତେ ହେଇଯିବ ଦେଖ, ଟୋଟାଲ ଏମାଉଣ୍ଟ କେତେ ଆସିଲା ତମର, ଏଇଟା ଆସିଲା ତମର 20, ସରି 2.5 ହେଇଯିବ। 2.5 ଟଙ୍କା ଏଠୁ ଆସିଲା। 25 ଇଣ୍ଟୁ 8 କଲେ ଏଥିରୁ କେତେ ଆସିଯିବ ତମର 2। ନେକ୍ସଟ 2 is to 0, ୟାକୁ କଲେ ଆସିଲା ତମର 1। କ୍ଲିୟର? ନେକ୍ସଟ ଦେଖ, ସେ ଆମକୁ କ୍ୱେଶ୍ଚନରେ କ'ଣ ଦେଇଛି, ନହେଲେ ଏଇ ନମ୍ବର ଗୁଡ଼ାକୁ ମୁଁ କ'ଣ କରୁଛି ଏକ୍ସଟା ଲେଖିଦେଉଛି ନହେଲେ। ଓକେ, ଏଇଟା ଏକ୍ସ, ଏଇଟା ଏକ୍ସ, ତ ଏଇଟା କେତେ ଆସିଲା 2.5x, 2x, next 1x। ସେ ଆମକୁ କ'ଣ କହିଛି, total cost of all the coins is 55। ତା ମାନେ କ'ଣ ଆମର total cost of all the coin କେତେ ଆସିବ, total cost of all the coin ହେଇଗଲା 2.5x plus 2x plus 1x, correct, will be equals to according to question କେତେ ଅଛି ନା ତମର 55। ତ ଏଥିରେ ମୁଁ ଆରାମସେ ଲେଖିପାରିବି ତମର କ'ଣ ନା 5.5x will be equals to 55। Okay, ତ ଦେଖ ଏଥିରୁ ତମେ ଆରାମସେ କ'ଣ ନା x ର ଭ୍ୟାଲ୍ୟୁ କାଢ଼ି ଦେଇପାରିବ। ତ x ର ଭ୍ୟାଲ୍ୟୁ କେତେ ଆସିଲା ନା x will be equals to 55 divided by 5.5। ଏଇଟା କଲା କ'ଣ କେତେ ଆସିଯିବ ତମର 10 ଟା ଉପରକୁ ପଳେଇଲା, ତ ଏଇଟା ହେଇଗଲା ତମର କ'ଣ ନା x ର ଭ୍ୟାଲୁ ଆସିଲା 10। ଓକେ, ସେ ଆମକୁ କ୍ୱେଶ୍ଚନରେ କ'ଣ ପଚାରିଛି ନା ତମର how much coin of 25 paisa are in the bag, ମାନେ କ'ଣ 25 ପଇସା କଏନ୍ କେତେଟା ଅଛି। ତ ଆମେ 25 ପଇସା କଏନ୍ କେତେଟା ଆଜ୍ୟୁମ୍ କରିଥିଲେ ନା ତମର 8x ଟା ଅଛି ବୋଲି। ତ ଦେୟାରଫୋର୍ ତ ତମର 25 ପଇସା କଏନ୍ କେତେଟା ହେଇଗଲା ନା ତମର 8x, 8 into x ଜାଗାରେ କେତେ ପୁଟ୍ କରିବି ନା 10। ତ 25 ପଇସା କଏନ୍ କେତେଟା ଅଛି ନା ତମର 80ଟା ଅଛି। ଓକେ, ତ ତାର କରେକ୍ଟ ଆନ୍ସର କୋଉଟା ହେଇଗଲା? ସୋ କ୍ୱେଶ୍ଚନ ନମ୍ବର 19 ର option number C is the correct answer. Clear ନା ସମସ୍ତଙ୍କୁ ବୁଝା ପଡ଼ିଲା କ୍ୱେଶ୍ଚନ ନମ୍ବର 9ଟା କେମିତି କି କରାହେଲା? ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରୁଛି, question number 20। Question number 20, just second ଟିକେ ରହିଯାଅ। ଦେଖାଗଲା ନା କ୍ୱେଶ୍ଚନ ନମ୍ବର 20 କ'ଣ ଦେଇଛି ଦେଖ, in a bag the ratio of number of 2 rupees, 1 rupees and 50 paisa coin is 3:4:5. Okay, if the S total amount of sorry total amount in the bag is 250 rupees. Okay, next କ'ଣ ପଚାରିଛି, then how many one coin are there, ମାନେ କ'ଣ ନା ତମର ଟଙ୍କାକିଆ କଏନ୍ କେତେଟା ଅଛି ବୋଲି ସେ ପଚାରିଛି। ଏକ୍ଜାକ୍ଟଲି ତମର ସେମ୍ ଟାଇପ୍ସର କ୍ୱେଶ୍ଚନଟେ କରିନବ ନା ସମସ୍ତେ, କାହାରି କିଛି ଅସୁବିଧା ନାହିଁ। ସୋ ଏଇଟା ରହିଲା ତମମାନଙ୍କ ପାଇଁ ହୋମୱାର୍କ। ଯୋଉ କ୍ୱେଶ୍ଚନ ଗୁଡ଼ା ତମର ସେମ୍ ଟାଇପ୍ର ଅଛି ସମସ୍ତେ କେତେ ବୁଝିଛ ସେଇଟା ବସ୍ ଏଇଟା ତମର କେତେ ନା ହୋମୱାର୍କ ନମ୍ବର 3 ନା, ଏଇଟା ରହିଲା ତମମାନଙ୍କ ପାଇଁ ହୋମୱାର୍କ। କରିନବ ନା, ଯଦି ନ ହୁଏ କୋଉ ବି କ୍ୱେଶ୍ଚନଟା ହୋମୱାର୍କ ଯଦି ନ ହୁଏ ତମମାନେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ, ମୁଁ ଡେଫିନେଟଲି ତାକୁ ତମର ଯେତେବେଳେ ନେକ୍ସଟ କ୍ଲାସ୍ ହବ ପ୍ରପୋର୍ସନର ସେଥିରେ ତମର ଫାର୍ଷ୍ଟ ଏ ରେସିଓର କ୍ୱେଶ୍ଚନ ଗୁଡ଼ାକୁ ମୁଁ ସଲ୍ଭ କରିଦେବି, ଦେନ୍ ଯାଇକି ତମର ରେସିଓକୁ ଆମେ ଜମ୍ପ କରିବା। ଓକେ, ସୋ କ୍ୱେଶ୍ଚନ ନମ୍ବର 20ର ଆନ୍ସରଟା କହିଦେଉଛି, ୟାର ବି answer just second, question number 20 ନା ଏଇଠି ଟିକେ କୋଉଠି ଟାଇପିଂ ମିଷ୍ଟେକ୍ ହେଇଯାଇଛି, ଏଇଟା ତମର 80 ହବ। ଓକେ, ତ ତମର କ୍ୱେଶ୍ଚନ ନମ୍ବର 20ର option number A is the correct answer, 80 ହିଁ ଆନ୍ସର ଆସିବ। କ୍ଲିୟର ନା? ନେକ୍ସଟ ଏ କ୍ୱେଶ୍ଚନଟା କରିନବ ନା ସମସ୍ତେ, ଆଉ ଥରେ ଟିକେ ଚେକ୍ କରିନବ, I think 80 ହିଁ ଆନ୍ସର ଆସିବ। ଓକେ, କ୍ୱେଶ୍ଚନ ନମ୍ବର 20 ଗଲା। Question number 21, question number 21 କ'ଣ ଦେଇଛି ଦେଖ, two numbers are in the ratio 3:4. Okay, one on increasing each of them by 30, the ratio become 9:10. The numbers are, ତା ମାନେ କ'ଣ କହିଛି, ଦିଟା ସଂଖ୍ୟା ରେସିଓରେ କେତେ ଅଛନ୍ତି ନା ତମର 3:4। ଓକେ, ଲେଟ୍ ତମର ଗୋଟେ ସଂଖ୍ୟା ହେଇଗଲା ତମର 3x, ଆଉ ଗୋଟେ କେତେ ହେଇଗଲା ତମର 4x। Clear? Next, on increasing each of them by 30, ତା ମାନେ କ'ଣ 3x ରେ ତମର 30 ବଢ଼ା ହେଲା, ଆଉ କ'ଣ ନା ତମର 4x ରେ 30 ବଢ଼ା ହେଲା। ଓକେ, ତାଙ୍କର ରେସିଓ କେତେ ହେଇଗଲା ନା ତମର 9/10। କ୍ଲିୟର? ତ ଏଥିରୁ ତମେ କ'ଣ ଦେନ୍ ନମ୍ବର କହିଛି ନା, ଦେନ୍ କ'ଣ କରିବ ଦେଖ, ଏଠି ୟାକୁ କ୍ରସ୍ ମଲ୍ଟିପ୍ଲାଏ କରିକି x ର ଭ୍ୟାଲୁ କାଢ଼ି ଦେଇପାରିବ। ତ ଏଇଟା କେତେ ଆସିଲା ତମର 30x plus 300 will be equals to 36x plus 270, correct? ତା ମାନେ କ'ଣ ଆସିଲା ତମର ଏଠି ଦେଖ, 6x will be equals to 30, that implies x equals to କେତେ ଆସିଲା ନା ତମର 5, କ୍ଲିୟର? ସେ ଆମକୁ କ୍ୱେଶ୍ଚନରେ କ'ଣ ପଚାରିଛି ନା ତମର ନମ୍ବର କେତେ ହବ। ତ ଫର୍ଷ୍ଟ କଏନଟା କେତେ ଥିଲା? ଫର୍ଷ୍ଟ କଏନର ସଂଖ୍ୟା କେତେ ଥିଲା ନା ତମର 3x ଆଜ୍ୟୁମ୍ କରିଥିଲୁ। ସେକେଣ୍ଡ କଏନର ସଂଖ୍ୟା ଆମେ କେତେ ଆଜ୍ୟୁମ୍ କରିଥିଲେ ନା ତମର 4x। Therefore number of coins କ'ଣ ହେଇଯିବ? ନମ୍ବର ଅଫ କଏନ୍ସ କେତେ ଆସିଯିବ ନା ତମର 3x, ତା ମାନେ କେତେ ଆସିଲା 15। ଆଉ ଗୋଟେ ହେଇଯିବ 4x, ତା ମାନେ କେତେ ଆସିଲା ତମର 20। ତ 15 ଆଉ 20। ସୋ କ୍ୱେଶ୍ଚନ ନମ୍ବର 21 ର option number B is the correct answer. Clear? ସମସ୍ତେ ବୁଝା ପଡ଼ିଲା? କାହାରି କିଛି ଅସୁବିଧା ନାହିଁ। ନେକ୍ସଟ ଆସିଲା କ୍ୱେଶ୍ଚନ ନମ୍ବର 22। କ'ଣ ଦେଇଛି? Two numbers are in the ratio 4 sorry 7 is to 5, okay? On diminishing each of them by 40, the ratio become 27 is to 17, okay? The sum of the number is, ତମର ନମ୍ବର ଗୁଡାର ସମ୍ କେତେ ହେବ ବୋଲି ସେ ପଚାରିଛି। ତ ଦେଖ କ'ଣ ନା ଦିଟା ସଂଖ୍ୟାର ରେସିଓ, ତ ଲେଟ୍ ଆଜ୍ୟୁମ୍ ଗୋଟେ ସଂଖ୍ୟା ହେଇଗଲା 7x, ଆଉ ଗୋଟେ ସଂଖ୍ୟା ହେଇଗଲା ତମର କ'ଣ ନା 5x। ଡିମିନିଶ ମାନେ କ'ଣ? କମେଇବା। ତ ସେଥିରୁ ଆମେ ଇଚ୍ ରୁ କେତେ କମେଇଛେ ନା 40। ତା ମାନେ କ'ଣ, 7x ଯଦି ସଂଖ୍ୟାଟା ହୁଏ ସେଥିରୁ କମେଇଲି 40, ଆଉ ଯଦି 5x ଯଦି ଆଉ ଗୋଟେ ସଂଖ୍ୟା ହୁଏ ସେଥିରୁ ଯଦି ମୁଁ 40 କମାଏ, ତ ତାଙ୍କର ରେସିଓଟା କେତେ ଆସିବ ନା ତମର 27:17, କ୍ଲିୟର? ତ ଦେଖ ଏଥିରୁ କ'ଣ କରିବାର ଅଛି ନା ଆମର ସମ୍ ଅଫ୍ ନମ୍ବର, ଦିଟା ସଂଖ୍ୟାର ସମ୍ କେତେ କାଢ଼ିବା। ତ ଦେଖ ଫାର୍ଷ୍ଟ ଆମେ ଏଥିରୁ x କାଢ଼ିଲେ ଯାଇକି ଆମର ଦିଟା ସଂଖ୍ୟା ଆସିବ ନା। ତ ଦେଖ ୟାକୁ ଟିକେ କ୍ରସ୍ ମଲ୍ଟିପ୍ଲାଏ କରିଦିଅ। କ୍ରସ୍ ମଲ୍ଟିପ୍ଲାଏ କଲେ କେତେ ଆସିଲା ତମର 119x minus କେତେ ନା ତମର 680 will be equals to 25 into 5 କେତେ ଆସିଯିବ ତମର 135x minus କ'ଣ ନା 1080, ଏତିକି ଆସିଯିବ ନା, 1080। ତ ଏଥିରୁ କ'ଣ ନା ସଲ୍ଭ କଲେ ତମର x ର ଭ୍ୟାଲୁ କେତେ ଆସିଯିବ ନା x ର ଭ୍ୟାଲୁ ଆସିଲା କେତେ ନା 25, କ୍ଲିୟର? ସେ ଆମକୁ କ୍ୱେଶ୍ଚନରେ କ'ଣ ପଚାରିଛି ନା ତମର ସମ୍ ଅଫ୍ ନମ୍ବର। ତ ଦେଖ ଆମେ ଆଜ୍ୟୁମ୍ କ'ଣ କରିଥିଲେ, ଫର୍ଷ୍ଟ ନମ୍ବରଟା ହେଇଗଲା ତମର 7x, second ନମ୍ବରଟା କ'ଣ ହେଇଗଲା ନା ତମର 5x। ଦିଟା ସଂଖ୍ୟାର ସମ୍ ମାନେ କେତେ ଆସିଲା ତମର 12x। ତ therefore sum of number, sum will be equals to କ'ଣ ନା 12x। X ଜାଗାରେ କେତେ ପୁଟ୍ କରିବି ନା ତମର 25, ଟିକେ ଆଗରୁ କାଢ଼ିଲୁ, ତ ଏଟା କେତେ ଆସିଲା 12 into 25 which is equals to କେତେ ଆସିଲା ତମର 300। So question number 22 ର option number A is the correct answer. Clear? ବୁଝା ପଡ଼ିଲା ସମସ୍ତଙ୍କୁ? Next question, question number 23. Question number 23 କ'ଣ ଦେଇଛି ଦେଖ, the ratio of the monthly income of A and B is 11:13 and the ratio of their expenditure is 9:11. Okay, if both of them manage to save of 4000 per month, then find the difference in their income କେତେ ହବ ବୋଲି ପଚାରିଛି ସେ। ତ ଦେଖ ସମସ୍ତେ ଜାଣିଛ ତମର କ'ଣ ନା ଇନକମ୍, ଟୋଟାଲ ଇନକମ୍ ଯେତିକି ଥିବ ସେଥିରୁ ଯଦି ମୁଁ କ'ଣ ନା ତମର ସେଭିଂଟାକୁ ମାଇନସ୍ କରିଦିଏ, ସେଥିରେ ତ ଆମର ରେଜଲ୍ଟଟା କ'ଣ ବାହାରିବ ନା ଆମେ କେତେ ଖର୍ଚ୍ଚ କଲୁ, ତା ମାନେ କ'ଣ ଆମର ଏକ୍ସପେଣ୍ଡିଚର ବାହାରିବ। ତ ଲେଟ୍ ଆଜ୍ୟୁମ୍ ତମର ଏ ର ଇନକମ୍ ହେଇଗଲା କେତେ ନା ତମର 11x, ବି ର ଇନକମ୍ କେତେ ହେଇଗଲା ନା ତମର 13x। ତ ସେଥିରୁ ତାଙ୍କର କ'ଣ ନା ସେଭିଂ କରିଛନ୍ତି ଇଚ୍ କେତେ ନା ତମର 4000 ରୁପିଜ୍। ତା ମାନେ କ'ଣ ହେଇଗଲା ତମର 11x minus 4000 divided by ତମର କ'ଣ ନା 13x minus 4000 will be equals to କେତେ ନା ତମର ଏକ୍ସପେଣ୍ଡିଚର। ଏଇଟା ଆସିଲା ତମର କ'ଣ ନା ଟୋଟାଲ ଇନକମ୍, ଏଇଟା ହେଇଗଲା ତମର ସେଭିଂ। ଟୋଟାଲ ଇନକମ୍ ରୁ ସେଭିଂ ମାଇନସ୍ କଲେ କ'ଣ ଆସିବ ତମର ଏକ୍ସପେଣ୍ଡିଚର। ତ ଏକ୍ସପେଣ୍ଡିଚର ଅଫ୍ ଏ ର ଆଉ ବି ର ରେସିଓ କେତେ ଦେଇଛି ନା ତମର ଏଇଟା ଦେଇଛି ଦେଖ, their expenditure is 9:11। ତା ମାନେ କ'ଣ ତାଙ୍କର ଏକ୍ସପେଣ୍ଡିଚର ରେସିଓ କେତେ 9:11। So this much will be equals to 9 divided by 11, clear? ତ ୟାକୁ ତମର ମଲ୍ଟିପ୍ଲାଏ କରିକି କ'ଣ ନା x ର ଭ୍ୟାଲୁ କାଢ଼ି ଦେଇ ପାରିବା। ତ ମଲ୍ଟିପ୍ଲାଏ କର କେତେ ଆସିଲା 121x minus 44, okay ହଁ 44 1 2 3, ଠିକ ଅଛି। Next will be equals to କେତେ ନା 117x ମାଇନସ୍ 36 ରେ 123, ଠିକ ଅଛି। ଏବେ ଏଥିରୁ କ'ଣ ନା x ର ଭ୍ୟାଲୁ ବାହାରିଯିବ। ତ that implies ଏଇଟା କଲେ ଆସିଲା 4x, 4x will be equals to ଏଇଟା ହେଲା ତମର 8123, ଠିକ ଅଛି। Next x will be equals to କେତେ ଆସିଲା ନା ତମର 2000। ତ କେତେ ଆସିଲା? X is equals to 2000, ଠିକ ଅଛି। ଏବେ ନେକ୍ସଟ କ'ଣ ପଚାରିଛି କ୍ୱେଶ୍ଚନ ଆମକୁ? କ'ଣ ପଚାରିଛି? Find the difference in their monthly income. ତ ତାଙ୍କର ମନ୍ଥଲି ଇନକମ୍ର ଡିଫରେନ୍ସ କେତେ? ମନ୍ଥଲି ଇନକମ୍ର ଡିଫରେନ୍ସ ହେଇଗଲା ତମର କେତେ ନା 2x, 2x। ସେ ଆମକୁ କ'ଣ ନା ଆମାଉଣ୍ଟରେ ପଚାରିଛି। ତ ସିମ୍ପଲି କ'ଣ କରିବା? 2 ଇଣ୍ଟୁ x ଜାଗାରେ କେତେ ପୁଟ୍ କରିବି ନା 2000। ସୋ there monthly ଇନକମ୍ର ଡିଫରେନ୍ସ କେତେ ଆସିଲା ନା ତମର ₹4000। So question number 23 ର option number B is the correct answer. ବୁଝା ପଡ଼ିଲା ନା ସମସ୍ତଙ୍କୁ କ୍ୱେଶ୍ଚିନ୍ କେମିତି କି କରାହବ? ବସ୍ କିଛି ନାହିଁ, ତମର income minus saving equal to expenditure apply କରିଦେଲେ ତମର ହେଇଗଲା। ଏଇ ଟାଇପ୍ସର କ୍ୱେଶ୍ଚିନ୍ ଦେଲେ ଏବେ ସମସ୍ତେ କରିନବ ନା? ତ ଗୋଟେ କ୍ୱେଶ୍ଚିନ୍ ଦଉଛି ତମମାନଙ୍କ ପାଇଁ। କ୍ୱେଶ୍ଚିନ୍ ନମ୍ବର 24 କ'ଣ ଦେଇଛି ଦେଖ। Ratio of monthly income of A and B is 4:5 respectively. Ratio of monthly saving of A and B is 14:19 respectively. If the monthly expenditure of A and B is 1200 each, then what is the difference between monthly income of A and B? A ଆଉ B ର monthly income ର ତମର income ର କ'ଣ ନା ଡିଫରେନ୍ସ କେତେ ହବ ବୋଲି ସେ ପଚାରିଛି। ତ ଅପସନ୍ ତମର ଅଛି, ଗୋଟେ ହେଇଗଲା ତମର 1000, ଅପସନ୍ ନମ୍ବର ବି ହେଇଗଲା ତମର କେତେ? 2000, ନେକ୍ସଟ ଅପସନ୍ ନମ୍ବର ସି ଆସିଲା 3000, ନେକ୍ସଟ ଅପସନ୍ ନମ୍ବର ଡି ହେଇଗଲା ତମର 4000। ତ ତମର କରେକ୍ଟ ଆନ୍ସର କେତେ ହବ ନା 1000। ତ ସମସ୍ତେ ଏଇଟାକୁ ଘରେ ସମସ୍ତେ ନିଜେ ଥରେ ଟ୍ରାଏ କରିବ, ହେଲା କି ନାହିଁ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। ଓକେ, ଆଜିର last question, question number 25। Question number 25 କ'ଣ ଦେଇଛି ଦେଖ। If x minus y plus 8z is to y minus z plus 4w is to କ'ଣ ନା ତମର 4x plus 5z minus 7y equals to କେତେ ନା 3:4:7. Okay, then find the value of, କାହାର ଭ୍ୟାଲୁ କାଢ଼ିବାର ଅଛି ନା 6x plus 2y minus 17w divided by w ର ଭ୍ୟାଲୁ କାଢ଼ିବାର ଅଛି। ଓକେ, ତ ଦେଖ, ଟିକେ ନୋଟିସ୍ କର ଏଇ ରେସିଓଟାକୁ। କ'ଣ ଦେଇଛି ନା 3:4:7। ତ ଏଠି ମୁଁ ଲେଖିପାରିବି 3 plus 4 equals to 7, correct? ତ ଦେଖ, ତମର 3 ମାନେ କ'ଣ? 3 ମାନେ କାହାର ଭ୍ୟାଲୁଟା? ଏଇ ଯୋଉ କ୍ୱାଣ୍ଟିଟିଟା ଅଛି, ଧରାଯାଉ ୟାକୁ ମୁଁ ନେଉଛି ଫର୍ଷ୍ଟ ୱାନ୍, ଏଇଟା ହେଇଗଲା ତମର ସେକେଣ୍ଡ ୱାନ୍, ଏଇଟା ଆସିଲା ତମର ଥାର୍ଡ ୱାନ୍। ଓକେ, ତ କ'ଣ ନା 3 ଯୋଉ ଭ୍ୟାଲ୍ୟୁଟା ସେଇଟା କାହାର ନା ତମର x minus 2y plus 8z। ତ ଏଠି ମୁଁ ଲେଖିପାରିବି x minus 2y plus 8z plus 4ଟା କାହାର ଭ୍ୟାଲୁ? ସେଇଭଳିଆ ତମର ସେକେଣ୍ଡ ପାର୍ଟଟାର। ତା ମାନେ କ'ଣ? Y minus 3z plus 4w will be equals to ତମର କ'ଣ ନା 7। 7 ମାନେ କ'ଣ ନା ତମର ଥାର୍ଡ ପାର୍ଟଟା ସହିତ ସମାନ। ତ କେତେ ଆସିଲା ନା 4x plus 5z minus 17w, clear? ତ ଦେଖ, ୟାକୁ ଯଦି ଟିକେ ସିମ୍ପ୍ଲିଫାଏ କରିଦେଲେ ତମର କ'ଣ ଆସିଯିବ ନା 11w will be equals to 3x plus y, ଠିକ ଅଛି। ତ ଆମକୁ ଭ୍ୟାଲ୍ୟୁ କାହାର କାଢ଼ିବାର ଅଛି ନା ତମର 6x plus 2y minus 17w divided by w, correct? ତ ଏବେ ଦେଖ, ଟିକେ ଏଇ ପାର୍ଟଟାକୁ ଖାଲି ନୋଟିସ୍ କର, ଏଇ ଯେତିକିଟା ତମର ବ୍ରାକେଟରେ ବକ୍ସ କଲି। ଓକେ, ତ ଏଥିରୁ ଯଦି ମୁଁ କ'ଣ ନା 2 ଟେ କମନ୍ ନେଉଛି, 2 ଟେ କମନ୍ ନେଲେ ଏଟା କେତେ ଆସିଲା ତମର? 3x plus y minus 17w as it is divided by w। ଟିକେ ନୋଟିସ୍ କଲ, ତମର 3x plus y ର ଭ୍ୟାଲ୍ୟୁ କେତେ ଅଛି ନା ତମର 11w। ତ ଏଠି ମୁଁ ଲେଖିପାରିବି 2 into 11w minus 17w whole divided by w, correct? ତ ଏବେ ଦେଖ, ଏଇଟା କେତେ ହେଇଗଲା ତମର? 22w minus 17w whole divided by w। ତ ଏଇଟା କେତେ ଆସିଲା ତମର? ଏହାର ଏଇ ଯୋଉ କ୍ୱାଣ୍ଟିଟିଟା, ସେ ୟାର ଭ୍ୟାଲୁ କେତେ ଆସିଲା? ଏଇଟା ଆସିଯିବ ତମର କେତେ ହେଇଯିବ ନା 5 ହବ ନା? ତ ଏଇଟା କେତେ ଆସିଲା? 5w divided by w, w କୁ w cancel କଲା, ତ ୟାର ଭ୍ୟାଲୁ କେତେ ଆସିଲା ନା 5 is the required answer.
Okay, so question number 25 ର option number A is the correct answer. ଠିକ ଅଛି ନା? ଏଇଠି ତମର ଯେତେ ଡିଫରେଣ୍ଟ ଟାଇପ୍ର ରେସିଓରେ କ୍ୱେଶ୍ଚିନ୍ସ ପସିବୁଲ୍ ହବ, ସବୁଗୁଡ଼ାର ଗୋଟେ ଗୋଟେ ଏକ୍ଜାମ୍ପଲ୍, ମାନେ ଗୋଟେ ଗୋଟେ କ୍ୱେଶ୍ଚିନ୍ସ ଆମେ ସବୁ ଟାଇପ୍ସର କ୍ୱେଶ୍ଚିନ୍ ଆମେ ପ୍ରାକ୍ଟିସ୍ କରିଦେଇଛେ। ଓକେ, ଏଇଗୁଡ଼ାକୁ ହିଁ ବାସ୍ ସେ ଟିକେ ବୁଲେଇ ବଙ୍କେଇକି କ୍ୱେଶ୍ଚିନ୍ ପଚାରିବ, ଆଉ ନହେଲେ କିଛି ବି ନାହିଁ। ତ ସବୁ କ୍ଲାସ୍କୁ ସମସ୍ତେ ଭଲସେ ଟିକେ ଦେଖିନେବ। ଯେଉଁଗୁଡ଼ା ତମର ଇମ୍ପୋର୍ଟାଣ୍ଟ ପଏଣ୍ଟ କହିଲି, ସେଗୁଡ଼ାକୁ ଟିକେ ସମସ୍ତେ ମାର୍କ କରିକି ଟିକେ କପିରେ ନୋଟ୍ ଡାଉନ୍ କରିନେଉଥିବ। ଓକେ, ଏଇଠି ତମର ରେସିଓ ଚାପ୍ଟରଟା ପୁରା କମ୍ପ୍ଲିଟ୍ ହେଲା। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛ, କ'ଣ ନା ଫାର୍ଷ୍ଟ ଅଫ୍ ଅଲ୍ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ତା ସହିତ କ'ଣ ନା ତମେମାନେ ଟେଲିଗ୍ରାମ ଗ୍ରୁପରେ ବି ଜଏନ୍ କରିଯିବ। ଓକେ, ଟେଲିଗ୍ରାମ ଗ୍ରୁପର ଲିଙ୍କ ତମମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନରେ ମିଳିଯିବ। ସେଇଥିରେ ମୁଁ ସବୁ ତମମାନଙ୍କର ଯାହା ବି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯାହା ବି ଅପଡେଟ୍ସ ମୁଁ ତମମାନଙ୍କୁ ଟେଲିଗ୍ରାମ ଗ୍ରୁପରେ ହିଁ ସେୟାର କରିଥାଏ। ଠିକ୍ ଅଛି ନା? ଆଶା କରୁଛି ଆଜିର କ୍ଲାସଟା ସମସ୍ତଙ୍କୁ ଭଲ ଲାଗିଛି ଓ ହେଲ୍ପଫୁଲ୍ ମଧ୍ୟ ରହିଛି। ତେବେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଓ ସାଙ୍ଗମାନଙ୍କ ସହିତ ସେୟାର କରିବା ସହ ଲାଇକ୍ଟେ ମଧ୍ୟ କରିବ। Thanks for watching the video.